ଆଉ ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି ଆଉ ଆମମାନେ ଏକତ୍ର ହେଇପାରୁଛୁ, ଆଉ ଅନେକ ଆସି ମଧ୍ୟ ନାହାନ୍ତି। ଆଉ ଏଇ ଦିନମାନଙ୍କରେ ଆମ ଖ୍ରୀଷ୍ଟିଆନ ପରିବେଶରେ ଆଉ ଗୋଟେ ବିଷୟ ଚହଳ ପଡ଼ିଯାଇଛି, କେବଳ ଆମ ଅଞ୍ଚଳରେ ନୁହେଁ, ପୃଥିବୀ ସାରା। ଆଉ ତାହା ଏହା, ଆଉ ସେପ୍ଟେମ୍ବର 23, 24 ତାରିଖରେ ରାପଚର ହେବ। କେହି ଜଣେ ପ୍ରଭୁଙ୍କର ଦାସ ଦର୍ଶନ ଦେଖିଲେ ଆଉ ସେ ଭବିଷ୍ୟବାଣୀ କଲେ, ଆଉ ସେ ଭବିଷ୍ୟବାଣୀକୁ ଅନେକ ବିଶ୍ୱାସ କରିଛନ୍ତି ଆଉ ଅନେକ ପ୍ରସ୍ତୁତ ହୋଇଛନ୍ତି। ଆଜି ହେଲା 21 ତାରିଖ, ଆଉ 2 ଦିନ ରହିଲା। 23 କିମ୍ବା 24ରେ ଆଉ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ମେଘମାଳାକୁ ଅବତରଣ କରିବେ ଆଉ ମଣ୍ଡଳୀ ଶୂନ୍ୟ ମଣ୍ଡଳକୁ ବା ମେଘମାଳାକୁ ସେ ନୀତ ହେବ, ଉଠା ନିଆଯିବ, ଯାହାକୁ ଆମେ ରେପଚର ବୋଲିକରି କହୁ। ଏଣୁ ରେପଚର ହେବ ବା ମଣ୍ଡଳୀ ଉଠା ନିଆଯିବ। ଆଉ ଏଇ ଭବିଷ୍ୟବାଣୀ କରାଯାଇଥିବା ଦ୍ୱାରା ଅଧିକାଂଶ ଲୋକମାନେ କେହି ତ କମେଣ୍ଟ କରୁଛି, କେହି ତ ଆର୍ଗୁମେଣ୍ଟ କରୁଛି, କେହି ତ ସନ୍ଦେହ କରୁଛି, କେହି ତ ବିଶ୍ୱାସ କରୁଛି। ଅନେକ ଲୋକଙ୍କର ଅନେକ ମତ। କିନ୍ତୁ ଯାହା କିଛି ହଉ, ବାକ୍ୟ ସତ୍ୟ ଆଉ ଯୀଶୁଙ୍କର ଆଗମନ ହେବ ହିଁ ହେବ। କିନ୍ତୁ ବାକ୍ୟ ଏହା ପ୍ରକାଶ କରେ, ସ୍ୱୟଂ ଯୀଶୁଖ୍ରୀଷ୍ଟ କହିଛନ୍ତି, ଆଉ ମୋର ପିତାଙ୍କ ବିନା କେହି ତାହା ଜାଣନ୍ତି ନାହିଁ। କେଉଁ ଦିନ ରାପଚର ହେବ, କେଉଁ ଦିନ ଯୀଶୁଖ୍ରୀଷ୍ଟ ଆସିବେ, ତାହା ପିତା ସୁଦ୍ଧା ପୁତ୍ର ମଧ୍ୟ ଜାଣନ୍ତି ନାହିଁ, କେବଳ ପିତା ହିଁ ଜାଣନ୍ତି। କିନ୍ତୁ କୌଣସି ପ୍ରଭୁଙ୍କର ଦାସଙ୍କୁ ତାଙ୍କ କହିବା ଅନୁସାରେ ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି, ପ୍ରଭୁ ତାଙ୍କୁ ଜଣାଇଛନ୍ତି। ସେଥିପାଇଁ ସେ ବଡ଼ ସାହସରେ ସେ କହିଛନ୍ତି, ମଣ୍ଡଳୀ ନୀତ ହେବ, ଉଠାଇ ନିଆଯିବ, ରାପଚର ହେବ। କିନ୍ତୁ ବାକ୍ୟ ଆମକୁ ଏହା ପ୍ରକାଶ କରେ ଯେ ଆମମାନେ 23ରେ ହଉ କି 24ରେ ହଉ କି ଆଜି ହଉ କି ପରଦିନ ହଉ କି ଯେବେ ବି ହଉ, ବାକ୍ୟ ଆମକୁ ଏହି ଚେତନା ଦିଏ, ବର୍ତ୍ତମାନ ଆମମାନେ ପ୍ରସ୍ତୁତ ରହିବା। ବାଇବଲରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ପାଠ କରୁ, ଯୀଶୁଙ୍କର ଶିଷ୍ୟ ଯୋହନ। ଆଉ ସେ ପ୍ରକାଶିତ ବାକ୍ୟରେ ସେ ଲେଖନ୍ତି, ହେ ପ୍ରଭୁ ଯୀଶୁ, ଶୀଘ୍ର ଆସନ୍ତୁ। ଯଦି ସେ ପ୍ରସ୍ତୁତ ନଥାନ୍ତେ, ତାହେଲେ ଏହି ଶବ୍ଦ କହିନଥାନ୍ତେ, ଯାହାର ୱାର୍ଡ ହେଲା ମାରାନାଥା। ମାରାନାଥାର ଅର୍ଥ ହେଉଛି ହେ ପ୍ରଭୁ ଯୀଶୁ, ଶୀଘ୍ର ଆସ ବା ଯୀଶୁ ଶୀଘ୍ର ଆସୁଅଛନ୍ତି। ଏହା ଯୋହନ ନିଜକୁ ପ୍ରସ୍ତୁତ କରିଥିବା ଦ୍ୱାରା ସେଇ ପ୍ରକାର କହିପାରେ। ଏଣୁ ଏଇ ଦିନମାନଙ୍କରେ ମୋତେ ଏବଂ ଆପଣମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ହେବ ଯୋହନଙ୍କ ତୁଲ୍ୟ। ଯଦି ଆଜି ଆମକୁ ପଚରାଯାଏ, ଯୀଶୁଖ୍ରୀଷ୍ଟ ଆଜି ଆଗମନ କରିବେ, ତୁମେ କଣ ପ୍ରସ୍ତୁତ ଅଛ କି? ଆଉ ଯେତେବେଳେ ଆମମାନେ ଏହି ପ୍ରକାର କହିଥାଉ, ମୁଁ ଅନେକ ବିଷୟ ଛାଡ଼ବାର ଅଛି, ଅନେକ ବିଷୟ ପରିତ୍ୟାଗ କରିବାର ଅଛି, ଅନେକ ବିଷୟ ପରିବର୍ତ୍ତନ ହେବାର ଅଛି, ଅନେକ ବିଷୟ ମୁଁ କରିନାହିଁ, କରିବାର ଅଛି, ମୁଁ ପ୍ରସ୍ତୁତ ହେଇନାହିଁ, ପ୍ରସ୍ତୁତ ହେବାର ଅଛି, ଆଉ ଟିକେ ବିଳମ୍ବ କର ପ୍ରଭୁ। ଏହି ପ୍ରକାର ଆମମାନେ ନିଜକୁ ଅସଜଡ଼ା, ନିଜକୁ ଅପ୍ରସ୍ତୁତ ଭାବରେ ଆମେ ଗତି କରୁଛୁ। କିନ୍ତୁ ବର୍ତ୍ତମାନ ଦିନ ପ୍ରସ୍ତୁତ ରହିବା ଦରକାର। ଆମେ ଅନେକ ପ୍ରଭୁଙ୍କର ଦାସଦାସୀମାନଙ୍କ ଠାରୁ ଶୁଣୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବେ।
ଆଉ ତାଙ୍କଠାରେ ଆଶ୍ରିତ ବା ବିଶ୍ୱାସ କରିଥିବା ବିଶ୍ୱାସୀମାନଙ୍କୁ ସେ ଉଠାଇ ନେଇଯିବେ। ସେଥିପାଇଁ ଆମମାନଙ୍କୁ ପ୍ରସ୍ତୁତ ରହିବା ଆବଶ୍ୟକ। ଏଇ ପ୍ରଶ୍ନ, ଏଇ ବିଷୟ ଆମକୁ ଅନେକ ପ୍ରଶ୍ନ ଆଣିଦିଏ। ସତରେ କଣ ଆସିବେ? ଏଇ କଥା କଣ ସତ୍ୟ? ଗୋଟେ ମନୁଷ୍ୟ କଣ ମେଘମାଳାରେ ଯାଇପାରି ରହିପାରିବ? ଏହା ଆମମାନଙ୍କ ପାଇଁ ଅସମ୍ଭବ। କିନ୍ତୁ ପରମେଶ୍ୱରଙ୍କ ପକ୍ଷରେ ଅସମ୍ଭବ ନୁହେଁ, ତାହା ସମ୍ଭବ। ତେଣୁ ଜଣେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ମୁଁ ଏବଂ ଆପଣମାନେ ହେବା ଦ୍ୱାରା ନିଶ୍ଚିତ ଭାବରେ ଯଦି ଆମମାନେ ତାଙ୍କଠାରେ ଲାଗି ରହିବା, ତାହେଲେ ଆମେ ମଧ୍ୟ ରାପଚର ହେବୁ, ଆମମାନେ ମଧ୍ୟ ମେଘମାଳାକୁ ନୀତ ହେବୁ, ଆମମାନେ ଉର୍ଦ୍ଧ୍ୱାରୋହଣ କରିବୁ ବା ସ୍ୱର୍ଗାରୋହଣ କରିବୁ, ଆମେ ଉଠାଇ ନିଆଯିବୁ। ଆଉ ସେତେବେଳେ ଆମମାନଙ୍କ ଜୀବନରେ ଆନନ୍ଦ ଏବଂ ମହାନନ୍ଦ ହେବ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଜଗତରେ ଯଦି ଆମେ ଦେଖିବା, ତାହେଲେ ଦୁଇଟି ବର୍ଗର ଲୋକମାନଙ୍କୁ ଆମେ ଦେଖିବାକୁ ପାଉ। ଏ ଦୁଇଟି ବର୍ଗର ଲୋକମାନଙ୍କ ଭିତରୁ ପ୍ରଥମ ବର୍ଗର ଲୋକ ହେଉଛନ୍ତି ଅବିଶ୍ୱାସୀ, ଯିଏ ଯୀଶୁକୁ ବିଶ୍ୱାସ କରିନାହିଁ। ଆଉ ଏକ ବର୍ଗର ଲୋକ ହେଉଛନ୍ତି ଖ୍ରୀଷ୍ଟ ବିଶ୍ୱାସୀ, ଯିଏ ଯୀଶୁକୁ ବିଶ୍ୱାସ କରିଛି, ଯିଏ ଯୀଶୁକୁ ନିଜର ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛି, ଯିଏ ପାପରୁ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇଛି, ଯିଏ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇକରି ତାଙ୍କର ଆରାଧନା କରୁଛି, ତାଙ୍କ ସହିତ ସହଭାଗିତା କରି ଜୀବନ ଅତିବାହିତ କରୁଛି, ଯିଏକି ନିଜର ସାକ୍ଷ୍ୟକୁ ବଜାୟ ରଖିଛି, ତାଙ୍କ ବାକ୍ୟ ଅନୁସାରେ ଚାଲୁଛି। ଏହି ପ୍ରକାର ଆମେ ଦୁଇ ପ୍ରକାର କାଟାଗୋରୀର ଲୋକମାନଙ୍କୁ ଆମେ ଦେଖିବାକୁ ପାଉ। ଯଦି ଏହି ପ୍ରକାର ଦୁଇ ପ୍ରକାର ଲୋକମାନଙ୍କ ଭିତରୁ ପ୍ରଥମ ବର୍ଗର ଲୋକଙ୍କୁ ଯଦି ଆମେ କହିବା, ଯେ କି ଅବିଶ୍ୱାସୀ, ଯୀଶୁକୁ ବିଶ୍ୱାସ କରେ ନାହିଁ, ତାକୁ ଆମେ କହିବା, ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି, ତମେ ପ୍ରସ୍ତୁତ ହୁଅ। ଆଉ ସେଇ ସମୟରେ ତାର ପ୍ରସ୍ତୁତିକରଣ ଏକ ଭିନ୍ନ। ଦ୍ୱିତୀୟରେ, ଯେ ଯୀଶୁଙ୍କୁ ବିଶ୍ୱାସ କରିଛି, ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଛି, ଯିଏ ପାପରୁ ମନ ପରିବର୍ତ୍ତନ କରିଛି, ଯିଏ ଜଳରେ ଡୁବିତ ହୋଇ ବାପ୍ତିସ୍ମ ନେଇଛି, ଯିଏ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ପ୍ରାପ୍ତ କରିଛି, ଯିଏ ସାକ୍ଷ୍ୟମୟ ଜୀବନ କାଟୁଛି, ଯିଏ ଆରାଧନା ମାଧ୍ୟମରେ ପରମେଶ୍ୱରଙ୍କ ସହିତ ସହଭାଗିତା ରଖିଛି, ଲୋକମାନଙ୍କ ସହିତ ଧାର୍ମିକ ଜୀବନ କାଟୁଛି, ତାର ପ୍ରସ୍ତୁତିକରଣ ଆଉ ଏକ ଭିନ୍ନ ପ୍ରକାର। ଏ ଦୁଇ ଜଣଙ୍କର ପ୍ରସ୍ତୁତିକରଣ ସମାନ ନୁହେଁ। ଅବିଶ୍ୱାସୀ ପ୍ରସ୍ତୁତ ହେବା ଏବଂ ଗୋଟେ ବିଶ୍ୱାସୀ ପ୍ରସ୍ତୁତ ହେବା, ଏ ଦୁଇଟା ସମ୍ପୂର୍ଣ୍ଣ ପୃଥକ ଅଟେ। ଯଦି ଆମେ ଅବିଶ୍ୱାସୀକୁ କହିବା, ଆଜି ଯୀଶୁଖ୍ରୀଷ୍ଟ ଆସୁଅଛନ୍ତି ଆଉ ସେ ସ୍ୱର୍ଗକୁ ନେଇଯିବେ, ତାହେଲେ ସେ ଏଇ ପ୍ରକାର ପ୍ରସ୍ତୁତ ହେବ, ଆଜିଠାରୁ ପାପ କରିବେ ନାହିଁ, ଆଜିଠାରୁ ଭୁଲ କାର୍ଯ୍ୟ କରିବେ ନାହିଁ, ଆଜିଠାରୁ ଅନ୍ଧକାରରେ ରହିବେ ନାହିଁ, ଆଜିଠାରୁ ଜାଗତିକ ହେବେ ନାହିଁ, ଆଜିଠାରୁ ଅଭିଳାଷର କର୍ମ କରିବେ ନାହିଁ, ଆଜିଠାରୁ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି, କାରଣ ସେ ମୋର ପାପ ପାଇଁ ମରିଛନ୍ତି। ମୁଁ ଯୀଶୁଙ୍କୁ ଗ୍ରହଣ କରିବି, ମୁଁ ଈଶ୍ୱରଙ୍କର ସନ୍ତାନ ହେବି, ମୁଁ ଯୀଶୁଙ୍କର ଆତ୍ମା ପ୍ରାପ୍ତ କରିବି। ଏହି ପ୍ରକାର ଭାବରେ ସେ ନିଜକୁ ପ୍ରସ୍ତୁତ କରିଥାଏ। ଜଣେ ଅବିଶ୍ୱାସୀକୁ ଯଦି ଆମେ କହିବା ଯୀଶୁ ଆସୁଅଛନ୍ତି ଆଉ ତାଙ୍କ ବିଶ୍ୱାସୀମାନଙ୍କୁ ସେ ନେଇଯିବେ, ତାହେଲେ ସେହି ପ୍ରକାର ଭାବେ ନିଜକୁ ପ୍ରସ୍ତୁତ କରିଥାଏ। କିନ୍ତୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଯିଏକି ପାପରୁ ମନ ପରିବର୍ତ୍ତନ କରିଛି, ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଛି, ତାର ପରବର୍ତ୍ତୀ ଅବସ୍ଥା ବା ତାର ପ୍ରସ୍ତୁତିକରଣ କହିଲେ ତାହା ଅଟେ ପ୍ରାର୍ଥନାରେ ଲାଗି ରହିବା, ଆରାଧନାରେ ଲାଗି ରହିବା, ବାକ୍ୟରେ ଲାଗି ରହିବା, ସାକ୍ଷ୍ୟମୟ ଜୀବନ କାଟିବାରେ ଲାଗି ରହିବା, ଧାର୍ମିକତା ପବିତ୍ରତାରେ ଲାଗି ରହିବା। ଏହି ପ୍ରକାର ସେ ଆତ୍ମିକତାରେ ଚାଲିବା ଆଉ ସେ ଆପଣାକୁ ସବୁବେଳେ ତାଙ୍କ ଆତ୍ମାରେ ପୂର୍ଣ୍ଣ, ତାଙ୍କ ବାକ୍ୟରେ ପୂର୍ଣ୍ଣ, ତାଙ୍କ ପବିତ୍ରତାରେ ପୂର୍ଣ୍ଣ କରି ସେ କଣ ହେଇଥାଏ? ପ୍ରସ୍ତୁତିକରଣ ହୋଇଥାଏ। ଅବିଶ୍ୱାସୀ ଯେତେବେଳେ ପାପରୁ ମନ ପରିବର୍ତ୍ତନ କରି ଯୀଶୁକୁ ଗ୍ରହଣ କରେ, ଯୀଶୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହୁଏ, ଆଉ ସେ ମନ ପରିବର୍ତ୍ତନ କରିବା ଦ୍ୱାରା ସେ ସ୍ୱର୍ଗକୁ ଯାଇପାରିବ। କିନ୍ତୁ ବାକ୍ୟରେ ଲେଖାଯାଇଛି, ଆପଣମାନେ ପଢ଼ିବାରେ ସାହାଯ୍ୟ କରନ୍ତୁ, ମାଥିଉ ଲିଖିତ ସୁସମାଚାର 5 ପର୍ବ ତାର 19 ପଦ ଆମେ ପାଠ କରିବା, ଆଉ 18 ପର୍ବ 4 ପଦ ଆମେ ପାଠ କରିବା। ମାଥିଉ ଲିଖିତ ସୁସମାଚାର 5 ପର୍ବ ତାର 19 ପଦ ଆମେ ପାଠ କରିବା।
ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ।
ଟିକେ ରୁହ। ଏଇ ସମସ୍ତ କ୍ଷୁଦ୍ର ଆଜ୍ଞା, ଛୋଟ ଆଜ୍ଞା ଭିତରୁ ଏଇ ଗୋଟେ ଆଜ୍ଞା ନ ମାନିଲେ ମଧ୍ୟ ଚଳିବ, ବାକି ସବୁ ମାନୁଛି ମୁଁ। ଯେମିତି ସେ ଧନୀ ଯୁବକ କହିଥିଲା, ସବୁ ଆଜ୍ଞା ପାଳନ କରୁଛି, ଗୋଟେ ଆଜ୍ଞା ନ ମାନିଲେ ମଧ୍ୟ ଚଳିବ। ଏଇ ପ୍ରକାର ସେ ଅନ୍ୟମାନଙ୍କୁ ଶିକ୍ଷା ବି ଦେବ, ତାହେଲେ ସେ କ୍ଷୁଦ୍ର, ସ୍ୱର୍ଗ ରାଜ୍ୟରେ ସେ କ୍ଷୁଦ୍ର ବୋଲିକରି ଗଣନା କରାଯିବ। ତାପରେ କଣ ଲେଖା ହେଲା?
କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ
କିନ୍ତୁ ଯେ କେହି ସମସ୍ତ ଆଜ୍ଞା, ସମସ୍ତ ବ୍ୟବସ୍ଥା ପାଳନ କରେ
ଓ ଶିକ୍ଷା ଦିଏ,
ଓ ସେ ଏହା କର ବୋଲି ଶିକ୍ଷା ଦିଏ,
ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ ହେବ।
ସମସ୍ତେ ହାଲେଲୁୟା କହିବା। ସେ କଣ ହବ? ମହାନ ବୋଲି ଖ୍ୟାତ। କିଏ? ଯିଏକି ସମସ୍ତ ଆଜ୍ଞା ପାଳନ କରେ ଆଉ ତାହା କର ବୋଲି ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ। ଆଉ ଯେ ଧରିନିଅ 10ଟି ଆଜ୍ଞା ଅଛି, ସେଇ ଭିତରୁ ନଅଟି ଆଜ୍ଞା ପାଳନ କରି ଗୋଟିଏ ଆଜ୍ଞା ପାଳନ କରିବ ନାହିଁ ଏବଂ ଅନ୍ୟମାନଙ୍କୁ ବି ଗୋଟିଏ ଆଜ୍ଞା ପାଳନ ନ କରି ବି ଚଳିବ ବୋଲିକିରି କହିବ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲିକିରି ପ୍ରକାଶ ପାଏ। କିନ୍ତୁ ଯେ ସମସ୍ତ ଆଜ୍ଞା ପାଳନ କରେ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲିକରି ପ୍ରକାଶିତ ହୁଏ। ହାଲେଲୁୟା। ଆଉ ଗୋଟେ ବାକ୍ୟ ପଢନ୍ତୁ, ସେଇ ମାଥିଉଙ୍କ ସୁସମାଚାର 18 ପର୍ବ ତାର 4 ପଦ ଆମେ ପାଠ କରିବା। ମାଥିଉ 18 ପର୍ବ ତାର 4 ପଦ ଆମେ ପାଠ କରିବା। କଣ ଲେଖା ହେଇଛି?
ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ,
ଏଇ ସାନ ପିଲା ପରି ନିଜକୁ ନମ୍ର କରେ, ସାନ କରେ, ନତ କରେ,
ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ।
ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ହାଲେଲୁୟା। ତିନି ପ୍ରକାର କାଟାଗୋରୀ। ବିଶ୍ୱାସୀ ମାନେ ସ୍ୱର୍ଗରେ ଯିବା ପାଇଁ ହେଲେ ଏଇ ତିନି ପ୍ରକାର କାଟାଗୋରୀ ନିମନ୍ତେ ପ୍ରସ୍ତୁତ ହେବା ଦରକାର। ପ୍ରଥମ ବର୍ଗ ହଉଛି କଣ? କ୍ଷୁଦ୍ର, ଅନେକ କ୍ଷୁଦ୍ର ହେବେ। ଦ୍ୱିତୀୟ ହେଲା ଅନେକ ମହାନ ହେବେ, କାରଣ ସେମାନେ ସମସ୍ତ ଆଜ୍ଞା ପାଳନ କରିବେ। ଆଉ ଈଶ୍ୱରଙ୍କର ବାକ୍ୟକୁ ଯିଏକି ସାନ ପିଲା ପରି ନମ୍ର ସହକାରେ ଗ୍ରହଣ କରେ। ଧରିନିଅ, ଛୋଟ ପିଲାକୁ ଆମେ ଚକୋଲେଟ ବୋଲି ତାକୁ ଦେଲେ ସେ ଗ୍ରହଣ କରିବ। ଧରିନିଅ, ଗୋଟେ ଛୋଟ ପିଲାକୁ ଚକୋଲେଟ ବଦଳରେ ଅନ୍ୟ ଗୋଟେ କୌଣସି ଗୋଟେ ଜିନିଷ ହୋଇପାରେ, ବିଷ ହଉ କି ନ ଶରୀର ପକ୍ଷେ ଗୋଟେ ଖରାପ ଆଉ କରିବ, ଏଇ ପ୍ରକାର ଗୋଟେ ବସ୍ତୁ ହଉ, ତାକୁ ଆମେ ଏଇଟା ଚକୋଲେଟ ବୋଲିକି ଆମେ ଦେବା ସାନ ପିଲାକୁ, ତାହେଲେ ସେ ଗ୍ରହଣ କରିବ କି ନାହିଁ? ହଁ, କୁହନ୍ତୁ, କାହିଁକି ଗ୍ରହଣ କରିବ? ସେଟା ଚକୋଲେଟ ନୁହେଁ, ତାକୁ ବିଷ ଦିଆହେଲା। କାରଣ ସେ ବିଶ୍ୱାସ କରେ। ସାନ ପିଲାମାନଙ୍କୁ ଯାହା କହିଲେ ତାହା ସେମାନେ ବିଶ୍ୱାସ କରନ୍ତି। ତେଣୁକରି ଯୀଶୁ କହିଲେ, ଏଇ ସାନ ପିଲା ପରି ନହେଲେ ତମମାନେ କି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ସାନ ପିଲାମାନଙ୍କ ପରି ଈଶ୍ୱରଙ୍କର ବାକ୍ୟକୁ ଏଇ ଦିନ ମାନଙ୍କରେ ନମ୍ର ସହକାରେ ଗ୍ରହଣ କରିବା ମୋର ଏବଂ ଆପଣମାନଙ୍କର କର୍ତ୍ତବ୍ୟ ରହିଛି। ଏଠାରେ ଆମେ ତିନି ପ୍ରକାର ବିଷୟ ଦେଖିଲୁ। ପ୍ରଥମ ବିଷୟ ହେଲା, ସମସ୍ତ ଆଜ୍ଞା ଭିତରୁ ଗୋଟିଏ ଆଜ୍ଞା ନ ମାନିଲେ ବି ଚଳିବ। ସବୁ ରବିବାର ଭିତରୁ ଗୋଟିଏ ରବିବାର ପ୍ରାର୍ଥନା ନ କଲେ ମଧ୍ୟ ଚଳିବ। ସବୁ ଦଶମାଂଶରୁ ଏଇ ଗୋଟିଏ ଦଶମାଂଶ ନ ଦେଲେ ମଧ୍ୟ ଚଳିବ। ସବୁ ଉପବାସରୁ ଏଇ ଗୋଟିଏ ଉପବାସ ନ କଲେ ମଧ୍ୟ ଚଳିବ। ସବୁ ଶିକ୍ଷାରୁ ଏଇ ଗୋଟିଏ ଶିକ୍ଷା ନ ମାନିଲେ ମଧ୍ୟ ଚଳିବ। ଏଇ ପ୍ରକାର ଶିକ୍ଷକମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି। କିଛି ହବ ନାହିଁ। ବାଇବଲରେ ଏଇ ପ୍ରକାର ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ସ୍ଥାନ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରମାନଙ୍କ ମଧ୍ୟରେ ଦିଆଯିବ। ସେମାନଙ୍କ କୌଣସି ପୁରସ୍କାର ନାହିଁ, କେବଳ ପ୍ରବେଶ କରିବେ। ଆପଣମାନେ ଯଦି ପ୍ରଥମ କରିନ୍ଥୀୟ 3 ପର୍ବ ପଢ଼ିବେ, ଯୋହନ 3 ପର୍ବ ପଢ଼ିବେ, ସେଟା ଲେଖାଯାଇଛି। ଅଗ୍ନିରେ ସେମାନେ ପୋଡ଼ିବେ, ପୋଡ଼ୁ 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 ସେମାନେ କେବଳ ରକ୍ଷା ପାଇବେ, ପୁରସ୍କାର ପାଇବେ ନାହିଁ। ତେଣୁକରି ଗୋଟିଏ ଅବିଶ୍ୱାସୀର ପ୍ରସ୍ତୁତିକରଣ ତାହା ଅଟେ। ଆଉ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ପ୍ରସ୍ତୁତିକରଣ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଅଲଗା। ତାହା କେମିତି? ମୁଁ କେମିତି ମହାନ ହେବି, ମୁଁ କେମିତି ଶ୍ରେଷ୍ଠ ହେବି, ଏଥିପାଇଁ ସେ ପ୍ରତିଦିନ ପ୍ରାର୍ଥନା କରି, ଆରାଧନା କରି, ବାକ୍ୟ ଧ୍ୟାନ କରି, ସହଭାଗିତା କରି ଆଜି ସେ ନିଜକୁ ପ୍ରସ୍ତୁତ କରିବ ମହାନ ହେବା ପାଇଁ, ଶ୍ରେଷ୍ଠ ହେବା ପାଇଁ। ତେଣୁକରି ଯେ କେହି ସମସ୍ତ ଆଜ୍ଞା ପାଳନ କରେ, ସେ ସ୍ୱର୍ଗ ରାଜ୍ୟରେ କଣ ହବ? ମହାନ ହେବ। କଣ ହବ? ମହାନ। ଆପଣମାନେ କ୍ଷୁଦ୍ର ହେବା ପାଇଁ ଚାହୁଁଛନ୍ତି ନା ମହାନ ହେବା ପାଇଁ ଚାହୁଁଛନ୍ତି? ହଁ, କଣ ହେଲା? ଯଦି ମହାନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁ ଆମକୁ ଯେଉଁ ସମସ୍ତ ଆଜ୍ଞା ଦେଇଛନ୍ତି, ଯେଉଁ ସମସ୍ତ ନିୟମ ଦେଇଛନ୍ତି, ଯେଉଁ ସମସ୍ତ ବିଧି ଦେଇଛନ୍ତି, ଆମେ ତାହା ପାଳନ କରିବା, ତାହେଲେ ସ୍ୱର୍ଗ ରାଜ୍ୟରେ ମହାନ। ଶିଷ୍ୟମାନଙ୍କ ଭିତରେ ମଧ୍ୟ ଯୀଶୁଖ୍ରୀଷ୍ଟ ଜଗତ ଥିବା ସମୟରେ ତାଙ୍କର ଭିତରେ ଗୋଟେ ଆଲୋଚନା ହେଇଥିଲା, କିଏ ବଡ଼ ହବ, କିଏ ବଡ଼ ହବ, କିଏ ଶ୍ରେଷ୍ଠ ହବ, କିଏ ଶ୍ରେଷ୍ଠ ହବ, କିଏ ଶ୍ରେଷ୍ଠ ହବ। ସେମାନେ ଭାବୁଥିଲେ, ନାଇଁ, ମୁଇଁ ହେବି, ମୁଇଁ ହେବି, ମୁଇଁ ହେବି, ମୁଇଁ ହେବି, ମୁଇଁ ହେବି। ଦେଖିଲା ବେଳକୁ ଅଶିକ୍ଷିତ ପିତରକୁ ଶ୍ରେଷ୍ଠ କରାଗଲା। ହାଲେଲୁୟା। କାରଣ ପିତର ନିଜର ଜୀବନକୁ ନମ୍ର ସହକାରେ ସମର୍ପଣ କରିଦେଇଥିଲେ, ପ୍ରଭୁଙ୍କ ବାକ୍ୟରେ ନିଜ ହୃଦୟକୁ ସମର୍ପଣ କରିଦେଇଥିଲେ, ନିଜର ଡଙ୍ଗାକୁ, ଜୀବନକୁ ପ୍ରଭୁଙ୍କୁ ଦେଇ ଦେଇଥିଲେ। ସେ ଶ୍ରେଷ୍ଠ ହେଇପାରିଲେ। ତେଣୁକରି ପ୍ରିୟମାନେ, ଆଉ ଯେ ନମ୍ର ସହକାରେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବ, ସେ ଶ୍ରେଷ୍ଠ ହେବ। ତେଣୁ ଆମେ ନିଜକୁ ପରୀକ୍ଷା କରିବା। ଆମେ ଆଜି ପର୍ଯ୍ୟନ୍ତ, ଯେଉଁଦିନ ଠାରୁ ଆମେ ଯୀଶୁକୁ ଗ୍ରହଣ କଲୁ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ବାକ୍ୟ ପଢୁଛୁ, ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ଈଶ୍ୱରଙ୍କର ବାକ୍ୟକୁ ଜାଣୁଛୁ, ବୁଝୁଛୁ। ଆମେ କେତେ ପରିମାଣରେ ନମ୍ର ସହକାରେ ଆମେ ଗ୍ରହଣ କରୁଛୁ ଯେ ଆମେ ସ୍ୱର୍ଗରେ ଶ୍ରେଷ୍ଠ ହେବା? ବାଇବଲ ଲେଖାଯାଏ, ସମସ୍ତ ସୃଷ୍ଟି ମଧ୍ୟରେ, ଆକାଶରେ ଦେଖନ୍ତୁ କି ପୃଥିବୀରେ ଦେଖନ୍ତୁ କି ପାଣି ଭିତରେ ଦେଖନ୍ତୁ, ଯେତେ ସବୁ ପରମେଶ୍ୱର ସୃଷ୍ଟି କଲେ, ସେ ସମସ୍ତ ସୃଷ୍ଟି ମଧ୍ୟରେ ମନୁଷ୍ୟ ହିଁ ଶ୍ରେଷ୍ଠ ପ୍ରାଣୀ ଅଟେ। କାରଣ ମନୁଷ୍ୟକୁ ପରମେଶ୍ୱର ନିଜର ଜୀବନ ଦେଇଛନ୍ତି, ନିଜର ଆତ୍ମାର କିଛି ଅଂଶ ଦେଇଛନ୍ତି। ଏଥିପାଇଁ ମନୁଷ୍ୟର ପତନରେ, ମନୁଷ୍ୟର ମୃତ୍ୟୁରେ ଈଶ୍ୱରଙ୍କର ସନ୍ତୋଷ ନାହିଁ। ଗୋଟେ ପଶୁ ମରିଗଲେ, ଗୋଟେ ପକ୍ଷୀ ମରିଗଲେ, ଗୋଟେ ଜଳଚର ପ୍ରାଣୀ ମରିଗଲେ କିଛି ଦୁଃଖ ଲାଗିବ ନାହିଁ ପରମେଶ୍ୱର। କିନ୍ତୁ ଜଣେ ମନୁଷ୍ୟ ମରିଗଲେ ଈଶ୍ୱରଙ୍କୁ ଦୁଃଖ ଲାଗିବ। ମରିବା ମାନେ ଈଶ୍ୱରଙ୍କ ଠାରୁ ଅଲଗା ହେବା। ପ୍ରାର୍ଥନା ଆସିବା ନାହିଁ, ଚର୍ଚ୍ଚ ହେବା ନାହିଁ, ଆରାଧନା କରିବା ନାହିଁ, ବାଇବଲ ପଢ଼ିବା ନାହିଁ, ନିଜର କାମରେ ମାତି ରହିବା ସବୁବେଳେ, କୁଆଡ଼େ ଟଙ୍କା ମିଳିବ, ଏଇ ପ୍ରକାର ଆମେ ଶରୀର ପାଇଁ ହିଁ ଆମେ ଚିନ୍ତା କରି ରହିବା, ଆତ୍ମା ପାଇଁ ଚିନ୍ତା କରିବା ନାହିଁ। ଆଉ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଏଇ ପ୍ରକାର କଥା କହୁଛନ୍ତି, ସ୍ୱର୍ଗରେ ଆମମାନଙ୍କର ସ୍ତର ବା ଆମମାନଙ୍କର ଶ୍ରେଣୀ କୋଉ ଶ୍ରେଣୀରେ ବା ଆମମାନଙ୍କର ଲେଭେଲ, ଇଂଲିଶ ଯଦି କହିବା ମାନେ ପୋଜିସନ, ସ୍ୱର୍ଗରେ ଆମମାନଙ୍କର ପୋଜିସନ କ'ଣ ହବ? ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେଇ ପୋଜିସନକୁ ପାଇବା ନିମନ୍ତେ ଲାଳାୟିତ ହୋଇ ପ୍ରାର୍ଥନାରେ ଲାଗି ରହେ, ବାକ୍ୟରେ ଲାଗି ରହେ, ଆରାଧନାରେ ଲାଗି ରହେ, ସହଭାଗିତାରେ ଲାଗି ରହେ। ସେ ଦୁର୍ବଳ ହୁଏ ନାହିଁ, ସେ ପଛଘୁଞ୍ଚା ହୁଏ ନାହିଁ, ଅବହେଳା ହୁଏ ନାହିଁ। ସେ ସବୁ କାମ ଧାମ ଛାଡ଼ିକରି ସେ ପ୍ରାର୍ଥନା ଲାଗି ଯାଇଥାଏ। ମୁଁ ଧନ୍ୟବାଦ ଦେବି ଏଇ ଆସନ୍ତା 23 ତାରିଖ ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ପ୍ରାର୍ଥନା ଆରାଧନା କରି ସେମାନେ ଲାଗୁଛନ୍ତି, ମୁଁ ପ୍ରସ୍ତୁତ ରହିବି, କାରଣ ଆଗମନ ଯଦି ହେଇଯିବ ତାହେଲେ ମୁଁ ଯିବାକୁ ପଡ଼ିବ ବୋଲି ସେମାନେ ପ୍ରସ୍ତୁତ ଅଛନ୍ତି। ପ୍ରିୟମାନେ, ଆମମାନେ ଏଇ ଦିନମାନଙ୍କରେ ପ୍ରସ୍ତୁତ କରିବା। ହାଲେଲୁୟା। ସମସ୍ତେ ଜୋରରେ କହିବା, ହାଲେଲୁୟା।
ହାଲେଲୁୟା।
ମନେ ରଖନ୍ତୁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବା ଜଣେ ବ୍ୟକ୍ତି ନିଜର ଚେଷ୍ଟାରେ, ନିଜର ଇଚ୍ଛାରେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ଆଉ ଥରେ କହୁଛି, ଜଣେ ମନୁଷ୍ୟ, ଜଣେ ବ୍ୟକ୍ତି ନିଜର ଚେଷ୍ଟାରେ କେବେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ଯେତେ ଧନୀ ଥାଉ, ଯେତେ ଜ୍ଞାନୀ ଥାଉ, ଯେତେ ସୁନ୍ଦର ଥାଉ, ଯେତେ ଶିକ୍ଷିତ ଥାଉ, ଯେତେ ସମ୍ପତ୍ତି ଥାଉ, ଯେତେ ଯାହା କିଛି ଥାଉ ନା କାହିଁକି, ସେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ହଁ, ଯାଇପାରିବ। କୋଉଠି ଯାଇପାରିବ? ଚନ୍ଦ୍ରପୃଷ୍ଠରେ। ଯେଉଁମାନେ ସାଇନ୍ସ ପାଠ ପଢ଼ିଛନ୍ତି ଆଉ ସେମାନଙ୍କୁ ଭଲ ଭାବରେ ଜଣା, ଚନ୍ଦ୍ରପୃଷ୍ଠରେ କେଉଁମାନେ ଯାଇଛନ୍ତି। ସେଟା ଗୋଟେ ଗ୍ରହ, ସେ ଜାଗାରେ ଯାଇଛନ୍ତି, କିନ୍ତୁ ସ୍ୱର୍ଗରେ ଯାଇପାରିବେ ନାହିଁ। ଚନ୍ଦ୍ରପୃଷ୍ଠରେ ତାର ଜ୍ଞାନ ବଳରେ, ତାର ବୁଦ୍ଧି ବଳରେ, ତାର ବୁଦ୍ଧି ଦ୍ୱାରା, ତାର ଜ୍ଞାନ ଦ୍ୱାରା, ତାର କୌଶଳ ଦ୍ୱାରା ଚନ୍ଦ୍ରପୃଷ୍ଠରେ ଯାଇପାରିବ, କିନ୍ତୁ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। କାରଣ ସ୍ୱର୍ଗକୁ ଯିବା ପାଇଁ ହେଲେ ଆମର ଦକ୍ଷତା ଉପରେ, ଆମର ବଳ ଉପରେ, ଆମର ଜ୍ଞାନ ଉପରେ, ଆମର ସୌନ୍ଦର୍ଯ୍ୟ ଉପରେ, ଆମର ଶିକ୍ଷା ଉପରେ, ଆମର ସମ୍ପତ୍ତି ଉପରେ ନିର୍ଭର କରେ ନାହିଁ। ଏଇଟା କେବଳ ପ୍ରଭୁଙ୍କ ଉପରେ ନିର୍ଭର କରେ। କିଏ ସ୍ୱର୍ଗକୁ ଯିବ, ପ୍ରଭୁ ହିଁ ଜାଣନ୍ତି। ଆମେ ନିଜେ ମଧ୍ୟ 100% କନଫର୍ମ ହେଇପାରିବା ନାହିଁ ମୁଁ ସ୍ୱର୍ଗକୁ ଯିବି, କିନ୍ତୁ ଆମେ ଚେଷ୍ଟା କରିବା ସ୍ୱର୍ଗକୁ ଯିବା ନିମନ୍ତେ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରିୟମାନେ, ଆମେ ସ୍ୱର୍ଗକୁ ଯିବା ଏହା ପ୍ରଭୁଙ୍କ ଉପରେ ନିର୍ଭର କରେ। ଆମର ଦକ୍ଷତା କି ଆମର ଉତ୍ତମତା ଉପରେ ନିର୍ଭର କରେ ନାହିଁ। ଆମର ଜ୍ଞାନ, ଆମର ଧନ ଉପରେ ନିର୍ଭର କରେ ନାହିଁ। ମନୁଷ୍ୟ ପାଖରେ ଆଜି ଏତେ ଟଙ୍କା କମାଉଛନ୍ତି ଲୋକମାନେ, ଦିନ ରାତି କାମ କରୁଛନ୍ତି। ରାତି ନା କେବେ ଲେସନ କହୁଥିଲା ଆଉ ତାର ସାଙ୍ଗମାନେ ଅନେକ ଲୋକମାନଙ୍କର କଥା କହୁଥିଲା, ସେମାନେ ରାତାରାତି ସେମାନେ ଟଙ୍କା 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 କମାଉଛନ୍ତି ସେମାନେ। ଆମର ଜନସନ ଦୁଃଖ କରୁଥିବ, ମୋର ସାଙ୍ଗମାନେ କେତେ କାମ ଧାମ କରି ସେମାନେ କିଛି ବି ଆୟୋଜନ କରି ପରିବାର ପାଇଁ, ଘର ପାଇଁ କିଛି କାମ କଲେ, ମୁଁ ଏଇ ପ୍ରକାର ଅବସ୍ଥାରେ ଅଛି, ଭଲ ଭଲ ହେବି ନାହିଁ, ମୁଁ କେବେ ସୁସ୍ଥ ହେବି? ଲୋକମାନେ ଏତେ ଟଙ୍କା ରୋଜଗାର କରୁଛନ୍ତି ତାଙ୍କର ଜ୍ଞାନ ଦ୍ୱାରା, ତାଙ୍କର ବଳ ଦ୍ୱାରା, ତାଙ୍କର ଦକ୍ଷତା ଦ୍ୱାରା, କଥା ଦ୍ୱାରା, ଚାଲାକି ଦ୍ୱାରା, ଚତୁରତା ଦ୍ୱାରା ଲୋକମାନେ ଏତେ ଟଙ୍କା ରୋଜଗାର କରୁଛନ୍ତି ଯେ ସେମାନେ କିଛି କିଣିପାରିବେ, ଜାଗା କିଣିପାରିବେ, ଗାଡ଼ି କିଣିପାରିବେ, ଘର କିଣିପାରିବେ, ସୁନା କିଣିପାରିବେ, ଜଗତର ଅନେକ ବିଷୟ କିଣିପାରିବେ। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଲୋକମାନଙ୍କ ପାଖରେ ଅଛି। ଆମ ପାଖରେ ନାହିଁ, ଲୋକମାନଙ୍କ ପାଖରେ ଅଛି କୋଟି କୋଟି ଟଙ୍କା, ଅଜସ୍ର ଟଙ୍କା ଅଛି। ହାଲେଲୁୟା। ଆମେ ଆମ୍ବାନୀଙ୍କ ବିଷୟରେ ଜାଣୁ, ଭାରତ ଦେଶ ମଧ୍ୟରେ ସେ ବହୁତ ବଡ଼ ଧନୀ। ତାକୁ ହିସାବ ବି ଜଣା ନାହିଁ କେତେ ଟଙ୍କା ତାର ଅଛି। ଏଇଟା ବଡ଼ ମାଲିକ ସେ। ମାତ୍ର ତାର ଧନ ବଳରେ, ତାର ଜ୍ଞାନ ବଳରେ ଯେତେ ଟଙ୍କା ଥିଲେ ମଧ୍ୟ ସ୍ୱର୍ଗର ଗୋଟେ ସେଣ୍ଟ, ଗୋଟେ ବାଇ ଗୋଟେ ଗୋଟେ ସେଣ୍ଟ ମଧ୍ୟ ଯାହା କିଣିପାରିବ ତାର ଟଙ୍କା ଦ୍ୱାରା। ତେଣୁକରି ମୁଁ ଆଜି ଆପଣମାନଙ୍କୁ କହୁଛି ବା ଏ ବାକ୍ୟ ମୋତେ ଏବଂ ଆପଣମାନଙ୍କୁ କହୁଛନ୍ତି ପବିତ୍ର ଆତ୍ମା, ଆମେମାନେ ଟଙ୍କା ପଛରେ ଯିବା ନାହିଁ। ପ୍ରାର୍ଥନା ବାଟ ଛାଡ଼ି କରି ଟଙ୍କା ପଛରେ ଯିବା ନାହିଁ। ଦେଖନ୍ତୁ, ଆଜି ସବୁ ଆସିନାହାନ୍ତି, ପ୍ରାର୍ଥନା ବାଟ ନ ଆସିକି ଟଙ୍କା ପଛରେ ଯାଇଛନ୍ତି। କାମ କଲେ ଟଙ୍କା ମିଳିବ, ଚର୍ଚ୍ଚରେ ଗଲେ କିଛିଟା ମିଳିବ, ଉଲ୍ଟା ଆମେ ଦେବାକୁ ପଡ଼ିବ। ଚାନ୍ଦା ଗୋଟେ 10 ଟଙ୍କା କଷ୍ଟରେ ଫଟା ନୋଟ ଆସିଥିବ। ଗୋଟେ ଜାଗାରେ ଗୋଟେ ଏମିତି 50 ଟଙ୍କା ପାଇଥିଲେ, ସେଦିନ ମୁଇଁ କାଢ଼ି ଦେଲି, ତାର ନାମ ଦେଖାଇ ଦେଲେ ତୋର କାମ ହବ। ଦେଖିଲା ବେଳକୁ ଡୁପ୍ଲିକେଟ୍ ସେଟା। ଚର୍ଚ୍ଚରେ ସେଟା ଚାନ୍ଦା ପଡ଼ିଛି।
50 ଟଙ୍କିଆ ନୋଟ। ବୁନୁକୁ ଦେଲେ ଖେଳବ ବୋଲି ସେ ଟେବୁଲ ରଖୁଛନ୍ତି ଡ୍ରେସ୍। ସେ 50 ଟଙ୍କା ସମାନ ସେମ୍ ଅଛି। ପ୍ରିୟମାନେ, ମୋର କହିବା ବିଷୟ ହେଲା କ'ଣ, ଆମମାନଙ୍କର ନିଜ ଉପରେ ଡିପେଣ୍ଡ କରିବା ନାହିଁ, ପ୍ରଭୁ ଉପରେ ଡିପେଣ୍ଡ କରିବା। ମନୁଷ୍ୟ କୋଟି କୋଟି ଟଙ୍କା ଦେଲେ ମଧ୍ୟ ସ୍ୱର୍ଗରେ ଜାଗା ପାଇବା କଷ୍ଟକର, ଆଉ ସେ ଯୋଗ୍ୟ ନୁହେଁ। କାରଣ ସ୍ୱର୍ଗରେ ପ୍ରବେଶ କରିବାର ବାସ୍ତବ ବିଷୟ ପ୍ରଭୁଙ୍କ ହାତରେ ଅଛି। ଏଟା ଗୋଟେ ପ୍ରଭୁଙ୍କର ଦାନ ଅଟେ। କାରଣ ସ୍ୱର୍ଗ ରାଜ୍ୟ ଈଶ୍ୱରଙ୍କର ଅଟେ, ଆଉ କେଉଁମାନେ ସ୍ୱର୍ଗରେ ଯିବେ ତାହାଙ୍କୁ ଜଣା। ଯଦି ବାଇବଲ ଲେଖାଗଲା ପ୍ରକାଶ ବାକ୍ୟରେ 1,44,000 ଯିହୁଦୀମାନଙ୍କ ଭିତରୁ, ଇସ୍ରାଏଲ ଲୋକମାନଙ୍କ ଭିତରୁ 1,44,000 ଲୋକ ହିଁ ଯିବେ, 12 ଗୋଷ୍ଠୀ ଭିତରୁ। ବାକି ଲୋକ ଯାଇପାରିବେ ନାହିଁ। ହିସାବ କରିଛନ୍ତି କିଏ ଯିବ କିଏ ଯିବ ନାହିଁ, ପରମେଶ୍ୱରଙ୍କୁ ଜଣା। ତେଣୁକରି ପ୍ରିୟମାନେ, ଆଜି ମୋତେ ଏବଂ ଆପଣମାନଙ୍କ ଆବଶ୍ୟକତା ରହିଅଛି, ଏଇ ଦିନମାନଙ୍କରେ ଆମେ ସ୍ୱର୍ଗରେ ପ୍ରବେଶ ତ କରିବା, ସ୍ୱର୍ଗରେ ତ ଯିବା, କେବଳ ସେତିକି ନୁହେଁ, ସ୍ୱର୍ଗରେ ଗଲେ ମୋର ପୋଜିସନ କ'ଣ ରହିବ, ମୁଁ କେଉଁ ସ୍ତରରେ ରହିବି, ସେଇଟା ହେଉଛି ବାସ୍ତବ ବିଷୟ। ଜଣେ ବିଶ୍ୱାସୀ ସେଥି ନିମନ୍ତେ ପ୍ରସ୍ତୁତ ହେବା ଦରକାର। କିନ୍ତୁ ବର୍ତ୍ତମାନ ଜଣେ ବିଶ୍ୱାସୀକୁ ଯଦି କୁହାଯାଏ, ଆଜି ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ତମେ କ'ଣ ପ୍ରସ୍ତୁତ ଅଛ କି? ସେ ସମୟରେ କହିବ, ନାହିଁ, ମୋର ଟିକେ ଦୁର୍ବଳ ଅଛି, ପ୍ରାର୍ଥନା ସହଭାଗିତା ଦୁର୍ବଳ ଅଛି, ଶିକ୍ଷାରେ ମୁଁ ଦୁର୍ବଳ ଅଛି, ମୋତେ ସେଇ ସ୍ଥାନ, ସେଇ ଲେଭେଲକୁ ମିଳିବ ନାହିଁ, ସେଇ ର୍ୟାଙ୍କ ମୋତେ ମିଳିବ ନାହିଁ, ସେଇ ପଦ ମୋତେ ମିଳିବ ନାହିଁ, ମୋତେ ସେଇ ପଦରେ ଯିବାର ଅଛି। ହଁ, ମୁଁ ଯାଇପାରିବି, କିନ୍ତୁ ସେଇ ପଦବୀ ପାଇପାରିବି ନାହିଁ। ଏଇ ପ୍ରକାର ସେ ନିଜକୁ ଉପସ୍ଥିତ ଦେଖାଯାଏ। ପଢ଼ନ୍ତୁ ଆପଣମାନେ, ଆପଣମାନଙ୍କର ପଦ ସ୍ୱର୍ଗରେ କ'ଣ? ଫିଲିପୀୟ 3 ପର୍ବ ତାର 10 ପଦ। ଫିଲିପୀୟ 3 ପର୍ବ ତାର 20 ପଦ। ଫିଲିପୀୟ 3 ପର୍ବ 20 ପଦ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ସେ ସ୍ଥାନକୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନରେ ଅଛୁ। ଏଇ ସ୍ଥାନରେ ଆମେ ଏଠି ଲୋକ ନାହିଁ, ଆମେ କୋଉଠି ଲୋକ? ସ୍ୱର୍ଗର ଲୋକ। ପ୍ରଜା କାହାକୁ କୁହାଯିବ? ଗୋଟିଏ ରାଜା ଯଦି ଥିଲେ ଏକା ପ୍ରଜା ରହିବେ। ରାଜାର ରାଜ୍ୟରେ ଯେଉଁମାନେ ଥିବେ, ସେମାନେ ହେଉଛନ୍ତି ପ୍ରଜା। ରାଜା ବିନା ପ୍ରଜା ନାହିଁ। ତେଣୁକରି ଆମମାନଙ୍କର ରାଜା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଆଉ ଆମେ ସ୍ୱର୍ଗର ପ୍ରଜା ଅଟୁ। ଆପଣ ଯଦି ବାସ୍ତବରେ ଯୀଶୁଙ୍କୁ ନିଜ ନିଜର ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଛନ୍ତି ଆଉ ସତ୍ୟ ଭାବରେ ଯୀଶୁଙ୍କୁ ବିଶ୍ୱାସ କରି ଆରାଧନା କରୁଛନ୍ତି, ତାହେଲେ ଆପଣମାନେ ଜଣେ ଜଣେ ସ୍ୱର୍ଗ ରାଜ୍ୟର ପ୍ରଜା ଅଟନ୍ତି। ହାଲେଲୁୟା। ଏଇ ପଦରେ ଆମେ ପଢିଗଲୁ, ଯେତେ ଲୋକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଅଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟର ପ୍ରଜା ଅଟନ୍ତି, ଅର୍ଥାତ୍ ସେମାନେ ସ୍ୱର୍ଗର ନାଗରିକତା ପାଇସାରିଛନ୍ତି, ସ୍ୱର୍ଗରେ ସେମାନେ ପ୍ରବେଶ କରିବେ। କିନ୍ତୁ ସ୍ୱର୍ଗରେ ଆପଣମାନେ କେଉଁ ସ୍ଥାନରେ ରହିବେ, କେଉଁ ପୋଜିସନରେ ରହିବେ, ତାହା ହେଉଛି ବିଶ୍ୱାସୀ ମାନଙ୍କର ପ୍ରସ୍ତୁତିକରଣ। ସବୁବେଳେ ଜଣେ ପାଠ ପଢ଼ବା ପୁଅ ଚେଷ୍ଟା କରୁଥିବ, ମୁଇଁ ଫାର୍ଷ୍ଟ ଡିଭିଜନ ଆଣିବି। ନାଇଁ, ମୋର ପାଠ ନାହିଁ, ମୁଁ ସେକେଣ୍ଡ ଡିଭିଜନ ଆଣିବି। ଆଜି କହିବ, ନାଇଁ, ମୋତେ ବିଲକୁଲ ପାଠ ନାହିଁ, କମ ସେ କମ ମୁଇଁ ଥାର୍ଡ ଡିଭିଜନ ବି ଆଣିବି। ସେ ଲାଗି ପଡ଼ିବ, ସେ ଲାଗି ପଡ଼ିବ, ଭଲ ର୍ୟାଙ୍କ ଆଣିବା ପାଇଁ, ଭଲ ଡିଭିଜନ ଆଣିବା ପାଇଁ ଲାଗି ପଡ଼ିବ, ଚେଷ୍ଟା କରିବ। ଚେଷ୍ଟା କରୁ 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 ସେ ପାଇଯିବ, ହେଇପାରିବ। ହେଇପାରିବ ନାହିଁ, କରିପାରିବି ନାହିଁ ମାନେ ସେ ହେଇ ଆଉ ପାରୁନି, ଯାଇପାରୁନି। ତେଣୁକରି ଏଇ ଦିନମାନଙ୍କରେ ଆମେ ଆତ୍ମିକ ଭାବେ ସଜାଗ ହେବା, ପ୍ରସ୍ତୁତ ଆମମାନେ ହେବା। ଏଇଟା ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜଣେ ଯୀଶୁକୁ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲା ପରେ ତା ବିଶ୍ୱାସ ପରବର୍ତ୍ତୀ ଜୀବନ କେମିତି ହେବାକୁ ପଡ଼ିବ, ସେ ବିଷୟରେ ଆମେ ଏଠାରେ ଦେଖିଗଲୁ। ଜଣେ ବିଶ୍ୱାସ କରିବା ଦ୍ୱାରା ଆଉ ସେ ସ୍ୱର୍ଗ ରାଜ୍ୟର ପ୍ରଜା ଅଟେ, ସ୍ୱର୍ଗ ରାଜ୍ୟର ନାଗରିକ ଅଟେ। ଏଥିପାଇଁ ଆଜି ପୃଥିବୀର ସମସ୍ତ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବା ଦରକାର। ଆଉ ଗୋଟେ ବାକ୍ୟ ପଢ଼ି ଦିଅନ୍ତୁ, ଏଫିସୀୟ 2 ପର୍ବ ତାର 8 ପଦ ଏବଂ 9 ପଦ। ଆପଣମାନେ ସମସ୍ତେ ବାକ୍ୟ ଭଲ ଜାଣନ୍ତି, ସେଟା ମୁଁ ବିଶ୍ଳେଷଣ କରିବି ନାହିଁ। ଏଫିସୀୟ 2 ପର୍ବ ତାର 8 ଏବଂ 9 ପଦ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ, ସ୍ୱର୍ଗ ରାଜ୍ୟ ପାଇବାଟା ଆମର ଜ୍ଞାନ, ବୁଦ୍ଧି, ବଳ ଦ୍ୱାରା ଆମେ ପାଇପାରିବା ନାହିଁ। ବା ଆମେ ଯେଉଁ ପରିତ୍ରାଣ ପାଇବାଟା, ଏଇଟା ଆମର ଜ୍ଞାନ ବୁଦ୍ଧି ଦ୍ୱାରା, ଆମର ଖାଇବା ପିଇବା ଦ୍ୱାରା ଆମେ ପରିତ୍ରାଣ ପାଇପାରିବା ନାହିଁ। ଏଇଟା କେବଳ ଈଶ୍ୱରଙ୍କର ଅନୁଗ୍ରହରେ। ତେଣୁ ଯେତେବେଳେ ଆମେ ପରିତ୍ରାଣ ପାଉ ପରମେଶ୍ୱରଙ୍କ ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା, ସ୍ୱର୍ଗରେ ପ୍ରବେଶ କରିବାର ଅଧିକାର ଆମେ ପାଇଥାଉ। ଆଉ ସ୍ୱର୍ଗରେ ପ୍ରବେଶ କରିବାର ଅଧିକାର ପାଇଲା ପରେ ଆମମାନଙ୍କର କର୍ତ୍ତବ୍ୟ ହେଲା ଯେ ତାର ପରବର୍ତ୍ତୀ ପ୍ରସ୍ତୁତିକରଣ, ଯେଉଁଟାକି ମୁଁ କହୁଛି ଯେ ମହାନ ହେବା, ଶ୍ରେଷ୍ଠ ହେବା, ଏଥି ନିମନ୍ତେ ଆମେ ପ୍ରସ୍ତୁତ ହେବା ଦରକାର। 10 ପଦ ଅନୁସାରେ ସ୍ୱର୍ଗ ରାଜ୍ୟରେ ଆମମାନଙ୍କର ସ୍ଥାନ କ'ଣ ହେବା ଦରକାର? ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛୁ। ଆମମାନେ ଖ୍ରୀଷ୍ଟଙ୍କର ଗୋଟିଏ ଗୋଟିଏ ରଚନା ଅଟୁ। ପ୍ରଭୁ ଆମକୁ ରଚନା କରିଛନ୍ତି, ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। ଆମ ଜୀବନର ଅନେକ ସତ୍କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ଆମକୁ ବାକ୍ୟ ଦେଇଛନ୍ତି, ଆତ୍ମା ଦେଇଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ପୂର୍ବରୁ ଆମକୁ ନିରୂପଣ କରିଛନ୍ତି, ଆୟୋଜନ କରିଛନ୍ତି। ଅର୍ଥାତ୍ କହିବାକୁ ଗଲେ ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ ଏକ ଏକ ବ୍ଲୁ ପ୍ରିଣ୍ଟ, ନକ୍ସା ଆଉ ସେ ତିଆରି କରିଦେଇଛନ୍ତି, ଗୋଟେ ରୂପରେଖ ଦେଇଛନ୍ତି। ଆତ୍ମିକ ଜୀବନରେ ଏକ ମାନଚିତ୍ରକୁ ଗଠନ କରି ରଖିଛନ୍ତି ଯେ ଆମେ କେମିତି ଜୀବନ କାଟିବାକୁ ହବ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କେମିତି ଜୀବନ କାଟିବାକୁ ହବ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେମିତି ଆତ୍ମିକ ହେବା ପାଇଁ ପଡ଼ିବ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେମିତି ବାକ୍ୟ ଅନୁସାରେ ଚାଲିବାକୁ ହବ, ଏ ସମସ୍ତର ବ୍ଲୁ ପ୍ରିଣ୍ଟ ପରମେଶ୍ୱର କାଟିକରି ଜଣେ ବିଶ୍ୱାସୀକୁ ଦେଇ ଦେଇଛନ୍ତି, ତାର ରୂପରେଖ ଦେଇ ଦେଇଛନ୍ତି। ତେଣୁ ସେଇ ବ୍ଲୁ ପ୍ରିଣ୍ଟକୁ ବା ସେଇ ଈଶ୍ୱରଙ୍କର ଯୋଜନାକୁ ପ୍ରାର୍ଥନା ମାଧ୍ୟମରେ, ବାକ୍ୟ ଧ୍ୟାନ ମାଧ୍ୟମରେ, ଆରାଧନା ମାଧ୍ୟମରେ, ସହଭାଗିତା ମାଧ୍ୟମରେ ଆମେ ଜାଣିବା, ଆମେ ଅନୁସନ୍ଧାନ କରିବା, ଆମେ ଜାଣିବା ଦରକାର। ତାହେଲେ ଯାଇକରି ଆମେ ନିଜକୁ ପ୍ରସ୍ତୁତ କରିପାରିବା। ଏଇଟା ହେଉଛି ଆମମାନଙ୍କର ପ୍ରଶ୍ନ। ଯାହା ଯାହା ଆୟୋଜନ ପରମେଶ୍ୱର କରିଛନ୍ତି, ତାକୁ ଅନୁସନ୍ଧାନ କରି ବିଶ୍ୱସ୍ତ ହେବା ଆଉ ଆମମାନେ ପ୍ରସ୍ତୁତ ହେବା। ଯେତେବେଳେ ଆମମାନେ ଆପଣା ଆପଣା ପାପ ସ୍ୱୀକାର କରିବା ଆଉ ପବିତ୍ର ଜୀବନ କାଟିବା, ବାକ୍ୟ ଅଧ୍ୟୟନରେ ଲାଗି ରହିବା, ପ୍ରାର୍ଥନାରେ ଲାଗି ରହିବା, ସହଭାଗିତାରେ ଲାଗି ରହିବା, ସେବା କାର୍ଯ୍ୟରେ ସମର୍ପଣ ହେବା, ଏହା ହେଉଛି ଆମମାନଙ୍କର ପ୍ରସ୍ତୁତିକରଣ। ତେଣୁ ପ୍ରିୟ ବନ୍ଧୁଗଣ, ଆପଣମାନେ ଜଣେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହେଇଥିବା ହେତୁରୁ, ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଥିବା ହେତୁରୁ, ବାପ୍ତିସ୍ମ ନେଇଥିବା ହେତୁରୁ, ପବିତ୍ର ଆତ୍ମା ପାଇଥିବା ହେତୁରୁ, ପ୍ରଭୁ ଭୋଜନ ହେଉଥିବା ହେତୁରୁ, ସହଭାଗିତା କରୁଥିବା ହେତୁରୁ, ଆରାଧନା କରୁଥିବା ହେତୁରୁ, ବାକ୍ୟ ପଢୁଥିବା ହେତୁରୁ, ସାକ୍ଷ୍ୟ ଦେଉଥିବା ହେତୁରୁ, ବାକ୍ୟ ଅନୁସାରେ ଚାଲୁଥିବା ହେତୁରୁ, ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ସ୍ୱର୍ଗରେ ଆପଣମାନେ ମହାନ ହେବେ, ସ୍ୱର୍ଗରେ ଆପଣମାନେ ଶ୍ରେଷ୍ଠ ହେବେ। ଏଥିପାଇଁ ସୁବୁଦ୍ଧି କନ୍ୟାମାନଙ୍କ ପରି ଅଧିକ ପରିମାଣରେ ବାକ୍ୟ ସଞ୍ଚୟ କରିବା, ଅଧିକ ପରିମାଣରେ ଆତ୍ମାରେ ପୂର୍ଣ୍ଣ ହେବା, ଅଧିକ ପରିମାଣରେ ଆରାଧନା କରିବା, ଅଧିକ ପରିମାଣରେ ଆମେ ସହଭାଗିତା ଲାଗି ରହିବା, ଆମେ ଦୁର୍ବଳ ହେବା ନାହିଁ। ଏଇ ଦିନ ମାନଙ୍କରେ ଆମେ ସଚେତନ ହେବା, ଉଜ୍ଜୀବିତ ହେବା ଆବଶ୍ୟକତା ରହିଅଛି। କାରଣ ଆମ ପାଇଁ ପରମେଶ୍ୱର ସ୍ୱର୍ଗରେ ପୁରସ୍କାର ରଖିଛନ୍ତି। ଯେଉଁମାନେ ମହାନ, ଯେଉଁମାନେ ଶ୍ରେଷ୍ଠ ହେବେ, ଆଉ ସେମାନଙ୍କ ପାଇଁ ପୁରସ୍କାର ଅଛି। କେତେବେଳେ ତାଙ୍କର ଆଗମନ ହେବ ବା ମଣ୍ଡଳୀର ରେପଚର ହେବ, ତା ଆମେ ଜାଣିନାହୁଁ। କେତେବେଳେ ଯୀଶୁ ଆସି ମଣ୍ଡଳୀକୁ ଉଠାଇ ନେବେ, ତା ଆମେ ଜାଣିନାହୁଁ। ତା ପୂର୍ବରୁ ପ୍ରଭୁ ଚାହୁଁଛନ୍ତି ଆମେ ପ୍ରସ୍ତୁତ ହେବା, ଯଦ୍ୱାରା କି ଆମେ ଉଠାଇ ନିଆଯାଇପାରିବା। ହାଲେଲୁୟା। ବର୍ତ୍ତମାନ ଆଉ ଗୋଟେ ବାକ୍ୟ ପଢ଼ନ୍ତୁ, ଶେଷ ବାକ୍ୟ, ତାପରେ ଆମେ ସମାପ୍ତ କରିବା, ଯାହା ଲେଖାଯାଏ ପ୍ରଥମ ଥେସଲନୀକୀୟ 4 ପର୍ବ ତାର 16 ପଦ ଏବଂ 17 ପଦ। ପ୍ରଥମ ଥେସଲନୀକୀୟ 4 ପର୍ବ ତାର 16 ଏବଂ 17 ପଦ। ଏଥି ପୂର୍ବରୁ ଆମମାନେ ଶିକ୍ଷା ପାଉଥିଲୁ ଯେ ରେପଚର ପାଇଁ ପ୍ରସ୍ତୁତି ହେବାର ମାନେ କ'ଣ। ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିବି ଯେ ଜଣେ ବିଶ୍ୱାସୀ କାହିଁକି ରେପଚର ହେବା ଦରକାର, କାହିଁକି ଉଠା ନିଆଯିବା ଦରକାର? କ'ଣ ଯୀଶୁ ପୃଥିବୀକୁ ଆସିଲେ ହେବ ନାହିଁ କି? ଯୀଶୁ କାହିଁକି ମଣ୍ଡଳୀକୁ ମେଘମାଳାକୁ ଉଠାଇ ନେଉଛନ୍ତି? ଡାଇରେକ୍ଟ କାହିଁକି ସ୍ୱର୍ଗକୁ ନେଉନାହାନ୍ତି? ମେଘମାଳାରେ କାହିଁକି? ସିଏ ଆଇବେ ମେଘମାଳାରେ, ଆମେ ଯିବୁ ମେଘମାଳାରେ। ସେ ସିଧା ପୃଥିବୀକୁ ଆସିଲେ ହେଇନଥାନ୍ତା କି? ନହେଲେ ବିଶ୍ୱାସୀକୁ ସିଧା ସ୍ୱର୍ଗକୁ ନେଲେ ହେଇନଥାନ୍ତା କି? ରେପଚର ସମୟ କାହିଁକି ରଖିଛନ୍ତି? ଏ ବିଷୟରେ ମୁଁ ଆପଣମାନଙ୍କୁ କହିବି, ପଢ଼ନ୍ତୁ 4:16-17।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ।
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ହାଲେଲୁୟା। ସମସ୍ତେ ଟିକେ ଜୋରରେ କହିବା ହାଲେଲୁୟା। ଟିକେ ଜାଗ୍ରତ ଅବସ୍ଥାରେ ରହିବା। ହାଲେଲୁୟା। ଆମେ ପ୍ରସ୍ତୁତ ହେବାର ସମୟ, ତେଣୁକରି ପ୍ରସ୍ତୁତିକରଣ ଭାବରେ କହିବା ହାଲେଲୁୟା। ବର୍ତ୍ତମାନର ବିଷୟ ହେଲା, why will rapture happen? Rapture କାହିଁକି ହେବ? ଆଜିର ମୁଖ୍ୟ ବିଷୟ ହେଉଛି ତାହା। ଯୀଶୁଙ୍କ ମେଘମାଳାକୁ ଆଗମନ କରିବା ସମୟରେ ମଣ୍ଡଳୀ ବା ତାଙ୍କର ମନୋନୀତ ଲୋକମାନେ କାହିଁକି ଶୂନ୍ୟ ମଣ୍ଡଳକୁ ନୀତ ହେବେ ବା ଉଠାଇ ନିଆଯିବେ ବା ରାପଚର ହେବେ? ତାର ଦୁଇଟା କାରଣ। କେତେଟା କାରଣ? ଦୁଇଟା କାରଣ। ଏଥିପୂର୍ବରୁ ପ୍ରସ୍ତୁତିକରଣ ବିଷୟରେ ମୁଁ ଦୁଇଟା କହୁଥିଲି। ଅବିଶ୍ୱାସୀମାନଙ୍କର ପ୍ରସ୍ତୁତିକରଣ, ପାପରୁ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ଗ୍ରହଣ କଲେ ପ୍ରସ୍ତୁତ ହେଇଗଲା। ଆଉ ଜଣେ ପାପରୁ ମନ ପରିବର୍ତ୍ତନ କରି ଯେ ବିଶ୍ୱାସ ଜୀବନ କାଢୁଛି, ସେ ଯେପରିକି ତାର ଲେଭେଲ, ତାର ସ୍ତର, ତାର ଶ୍ରେଣୀ ବା ତାର ପୋଜିସନ କେମିତି ମହାନ ଏବଂ ଶ୍ରେଷ୍ଠ ବିଷୟରେ ହେବ, ସେଇ ନିମନ୍ତେ ପ୍ରସ୍ତୁତିକରଣ ହେବା ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଯେ ମଣ୍ଡଳୀକୁ ପ୍ରଭୁ କାହିଁକି ଉପରକୁ ଉଠାଇ ନିଆଯିବେ, ମଣ୍ଡଳୀକୁ ପ୍ରଭୁ କାହିଁକି ସ୍ୱର୍ଗକୁ ଡାଇରେକ୍ଟ ନେବେ ନାହିଁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେବା ପାଇଁ ପୃଥିବୀକୁ କାହିଁକି ଆସିବେ ନାହିଁ, ସେ ମେଘମାଳାରେ କାହିଁକି ଆସିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ କାରଣ ହେଲା, ଯୀଶୁ ପ୍ରତିଜ୍ଞା କରିଛନ୍ତି ଆପଣା ବିଶ୍ୱାସୀମାନଙ୍କୁ କ୍ଲେଶ ଦେବେ ନାହିଁ, ଦଣ୍ଡ ଦେବେ ନାହିଁ, ମହାକ୍ଲେଶରେ ସାମିଲ କରିବେ ନାହିଁ, ବିଚାର କରିବେ ନାହିଁ। ବିଶ୍ୱାସୀମାନଙ୍କୁ ସେ ଆପଣା ସ୍ଥାନକୁ ନେଇଯିବେ। ହେଲେ ସିଧା ତ ସ୍ୱର୍ଗକୁ ନେଇଯାଇଥାନ୍ତେ, ନହେଲେ ସିଧା ପୃଥିବୀକୁ ଆସିଥାନ୍ତେ। ତୁରୀ ବାଦ୍ୟ ସହିତ ସିଧା ଦୂତମାନଙ୍କ ସହିତ ପୃଥିବୀକୁ ଆସିକି ବିଶ୍ୱାସୀମାନଙ୍କୁ ନେବାର ଥିଲା। କିନ୍ତୁ ଏହା ଆମେ ପଢ଼ିଗଲୁ, ପ୍ରଭୁ ଆପେ ଆଦେଶ ଦେବେ ପ୍ରଧାନ ଦୂତମାନଙ୍କୁ। ସେଇ ଦୂତମାନେ ଈଶ୍ୱରଙ୍କ ଆଦେଶ ଅନୁସାରେ ତୁରୀ ଶବ୍ଦ କରିବେ, ବଜାଇବେ। ଆଉ ଯେଉଁମାନେ ତୁରୀ ଶବ୍ଦ ଶୁଣିବେ, ସେମାନେ ଉଠିବେ। ବାଇବଲ ଲେଖା ହେଲା, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ଏଇଟା ଗୋଟେ ପାର୍ଟ ମରିଲା ଲୋକମାନଙ୍କର। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ଜୀବିତ ଅଛନ୍ତି, ଏଇଟା ଆଉ ଗୋଟେ ପାର୍ଟ। ମରିଲା ଲୋକମାନଙ୍କର ଏବଂ ନ ମରିଲା ଜୀବିତ ଥିବା ଲୋକମାନଙ୍କର। ମରିଲା ଲୋକମାନେ ପ୍ରଥମରେ ସେମାନେ ଉତ୍ଥିତ ହେବେ, ଆଉ ଜୀବିତ ଲୋକମାନେ ପରିବର୍ତ୍ତିତ ହେବେ, ପରିବର୍ତ୍ତିତ ହେବେ। ମୃତ ଲୋକମାନେ ପୁନରୁତ୍ଥିତ ହେବେ, ଜୀବିତ ଲୋକମାନେ ପରିବର୍ତ୍ତିତ ହେଇ ସେମାନେ କୋଉଠି ଯିବେ? ମେଘମାଳା। ପ୍ରଶ୍ନ ହେଲା କଣ, ମେଘମାଳାରେ କାହିଁକି? ମେଘମାଳାରେ ଏଥିପାଇଁ ଯିବେ, ମୋର ଅଛି ତାର ଆନ୍ସର ମୁଁ କହୁଛି, ଆଉ ବାଇବଲ ବି ତାହା ପ୍ରକାଶ କରିଥାଏ। ଆଉ ଗ୍ରୀକରେ ଗୋଟେ ଶବ୍ଦ ଅଛି ଆପାଣ୍ଟେସିସ୍ ବୋଲିକରି, APANTESIS, ଆପାଣ୍ଟେସିସ୍। ଯାହାର ପ୍ରସ୍ତୁତିକରଣ ଗୋଟେ ସାଧାରଣ ପ୍ରସ୍ତୁତିକରଣ ନୁହେଁ, ଗୋଟେ ସ୍ପେଶାଲ ପ୍ରସ୍ତୁତିକରଣ, ବିଶେଷ ପ୍ରସ୍ତୁତିକରଣ। ବାଇବଲରେ ଆପଣମାନେ ଲେଖିକି ନେଇଥାନ୍ତୁ, ଘରେ ଗଲେ ପଢ଼ିବେ। ଏ ଆପେଣ୍ଟିସିସ୍ ବା ସ୍ପେଶାଲ ପ୍ରିପାରେସନ, ମାଥିଉ ସୁସମାଚାର 25 ପର୍ବ ତାର 1 ପଦ ଏବଂ 6 ପଦ। ଦ୍ୱିତୀୟ ବାକ୍ୟ ହେଲା ପ୍ରେରିତ 28 ପର୍ବ ତାର 15 ପଦ। ତୃତୀୟ ବାକ୍ୟ ହେଲା ଯୋହନ ସୁସମାଚାର 12 ପର୍ବ 13 ପଦ। ଆଉ ଥରେ କହୁଛି, ମାଥ୍ୟୁ 25 1 ପଦ 6 ପଦ। ଏଠାରେ ଯୀଶୁଖ୍ରୀଷ୍ଟ ବର ବେଶରେ ଆସିବେ ଆଉ ମଣ୍ଡଳୀ କନ୍ୟା ଭାବରେ ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ରହିବେ। ସୁବୁଦ୍ଧି କନ୍ୟା, ନିର୍ବୁଦ୍ଧି କନ୍ୟାମାନଙ୍କ ବିଷୟରେ ଲେଖା ଅଛି। ବିଶେଷ ପ୍ରିପାରେସନ, ସ୍ପେଶାଲ ପ୍ରିପାରେସନ, ମାଥ୍ୟୁ 25। ପ୍ରେରିତ 28 ପର୍ବ 15 ପଦ ଯଦି ଆମେ ଦେଖିବା, ସେଠି ପାଉଲଙ୍କ ବିଷୟରେ ଲେଖା ଅଛି। ପାଉଲ ଯେତେବେଳେ ରୋମକୁ ଯାଉଛନ୍ତି, ରୋମର ଖ୍ରୀଷ୍ଟ ବିଶ୍ୱାସୀ ମାନେ ପାଉଲକୁ ଭେଟିବା ପାଇଁ ରୋମର ବାହାରେ, ଟାଉନର ବାହାରେ, ସିଟିର ବାହାରେ ଯାଇ ତାଙ୍କୁ ଜଗିଛନ୍ତି। ପାଉଲ ଆଇଲେ ତାଙ୍କୁ କଣ କରିବା? ସ୍ୱାଗତ କରିବା। ଆହୁରି ଆମେ ସିଟିକୁ, ସହରକୁ ଆମେ ନେଇକରି ଯିବା। ବିଶେଷ ପ୍ରସ୍ତୁତିକରଣ। ତାକୁ ଡିଗ୍ନିଟାରୀ ବ୍ୟକ୍ତି ବୋଲିକି କହନ୍ତି ପାଉଲ। ତୃତୀୟ ବିଷୟ ହେଲା, ଆଜିକୁ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଜେରୁସାଲମରେ ଏକ ଗଧ ପିଠି ଉପରେ ବସି ସେ ବିଜୟ ଯାତ୍ରା କରିଥିଲେ। ହାଲେଲୁୟା। କଣ କରିଥିଲେ? କିଏ? କୋଉଠି ସେଟା? ଜେରୁସାଲମ। ଜେରୁସାଲମ ମନ୍ଦିରକୁ ଆଉ ଯୀଶୁକୁ ନେଇକି ଯାଉଛନ୍ତି। ଆଉ ଯୀଶୁ ସେତେବେଳେ ଗୋଟେ ଗଧ ପିଠି ଉପରେ ବସିକିରି ଯାଉଛନ୍ତି ଆଉ ହୋସାନ୍ନା ଶବ୍ଦ ତାକୁ ନେଇକି ଯାଉଛନ୍ତି। ପଢ଼ିଲେ ଜାଣିପାରିବେ, ଯୀଶୁ ଯେତେବେଳେ ଜେରୁସାଲମ ଯାତ୍ରା କରୁଛନ୍ତି, ଲୋକମାନେ ଖଜୁରୀ ବାହୁଙ୍ଗା ଧରି ଉଚ୍ଚ ସ୍ୱରରେ ମହା ଆନନ୍ଦରେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ କିଏ ତ ଫୁଲ ପକାଉଛି, କିଏ ତ ବସ୍ତ୍ର ବିଛାଉଛି, କିଏ ତ ଆହୁରି ହୋସାନ୍ନା ଶବ୍ଦ କହୁଛି। ଏଇ ପ୍ରକାର ଭାବରେ ଯୀଶୁଙ୍କୁ ସେମାନେ କଣ କରୁଛନ୍ତି? ସ୍ୱାଗତ କରି ନେଇକି ଯାଉଛନ୍ତି। Special preparation. ଆଉ ସେଇଦିନ ଯୀଶୁ ଖ୍ରୀଷ୍ଟ ରାଜା ଭାବରେ ଗଧ ପିଠି ଉପରେ ସେ ବସିକି ଯାଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କର ରାଜା ହୋଇ ଗଧ ପିଠି ଉପରେ ନୁହେଁ, ସେ ଘୋଡ଼ା ଉପରେ, ଶ୍ୱେତ ଅଶ୍ୱ ଆରୋହୀ, ଧଳା ଘୋଡ଼ା ଉପରେ ସେ ବସିକିରି ରାଜ୍ୟ କରିବା ପାଇଁ ଯାଉଛନ୍ତି, ଆସୁଛନ୍ତି। ତେଣୁକରି ଜଗତରେ ମଣ୍ଡଳୀ ଆଉ ରହିପାରିବ ନାହିଁ। ମଣ୍ଡଳୀକୁ ଉଠାଇ ଦେବେ। ମଣ୍ଡଳୀ ଆନନ୍ଦ କରିବ, ମହାନନ୍ଦ କରିବ, ବରଙ୍କୁ ସାକ୍ଷାତ କରିବ କନ୍ୟା ରୂପକ ମଣ୍ଡଳୀ। ସେଠାରେ ମହାଆନନ୍ଦ ହେବ। ଏଟା କୋଉଠି ହେବ? ମେଘମାଳା। ମୋର ପ୍ରଶ୍ନ ରହିଛି, କଣ ସେଟା? କାହିଁକି ସେ ପୃଥିବୀକୁ ଆସି ନେବେ ନାହିଁ? ତୋର ଡାଇରେକ୍ଟ କାହିଁକି ସ୍ୱର୍ଗକୁ ଯାଏ ନେଉନାହାନ୍ତି? ମେଘମାଳାରେ କାହିଁକି ଆସନ୍ତି? ହାଲେଲୁୟା। ଏହାର ଉତ୍ତର, ପ୍ରଥମ ଉତ୍ତର ହେଲା ଯେ ସେ ପ୍ରତିଜ୍ଞା କରିଛନ୍ତି, ଆପଣ ବିଶ୍ୱାସୀମାନଙ୍କୁ ମହାକ୍ଲେଶ ଦେଇକରି ସେମାନଙ୍କୁ ନେବେ ନାହିଁ, କ୍ରୋଧରୁ ରକ୍ଷା କରିବେ। ମହାକ୍ଲେଶ ହେଉଛି ଈଶ୍ୱରଙ୍କର କ୍ରୋଧ। ସେଇ କ୍ରୋଧରେ ବିଶ୍ୱାସୀମାନଙ୍କୁ ସାମିଲ କରିବେ ନାହିଁ, କାରଣ ସେମାନେ ଧାର୍ମିକ ଜୀବନ କାଟିଛନ୍ତି, ପ୍ରାର୍ଥନାମୟ ଜୀବନ କାଟିଛନ୍ତି, ବାକ୍ୟମୟ ଜୀବନ କାଟିଛନ୍ତି, ସାକ୍ଷ୍ୟମୟ ଜୀବନ କାଟିଛନ୍ତି, ସହଭାଗିତା ଜୀବନ କାଟିଛନ୍ତି, ଆରାଧନା ଜୀବନ କାଟିଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ସହିତ ଏକ ହୋଇ ଜୀବନ କାଟିଛନ୍ତି, ମେଣ୍ଟରେ ଅଂଶଗ୍ରହଣ କରି ଜୀବନ କାଟିଛନ୍ତି, ଅନ୍ୟମାନଙ୍କୁ ପରାମର୍ଶ ଦେଇକି ଜୀବନ କାଟିଛନ୍ତି। ତେଣୁକରି ସେମାନଙ୍କୁ ଈଶ୍ୱର ଆପଣା କ୍ରୋଧରେ ସାମିଲ କରିବେ ନାହିଁ, ସେମାନଙ୍କୁ ଦଣ୍ଡ ଦେବେ ନାହିଁ। ଆଉ ଯେଉଁମାନେ ଈଶ୍ୱରଙ୍କ ଜାଣିବା ପରେ ମଧ୍ୟ ଆଉ ସେମାନେ ଈଶ୍ୱର ଗ୍ରହଣ କରିନାହାନ୍ତି, ସେମାନଙ୍କ ପାଇଁ ମହାକ୍ଲେଶ ରଖିଛନ୍ତି। କଣ ରଖିଛନ୍ତି? ସମସ୍ତେ କୁହନ୍ତୁ, କଣ ରଖିଛନ୍ତି? ଆଉ ଏଇ ମହାକ୍ଲେଶ 7 ବର୍ଷ ମହାକ୍ଲେଶ ହେବ। ବାଇବଲ ଲେଖା ଅଛି, 7 ବର୍ଷ ମହାକ୍ଲେଶ ହେବ। ଆଉ ଏହି ମହାକ୍ଲେଶ ମୁଁ ସର୍ଟକଟରେ କହୁଛି, ତାକୁ ଦୁଇ ପାର୍ଟ କରାଯାଇଛି, ଦୁଇ ଭାଗ କରାଯାଇଛି। ପ୍ରଥମ ଭାଗ ହେଲା 3.5 ବର୍ଷ 6 ମାସ, 3.5 ବର୍ଷ, 3 ବର୍ଷ 6 ମାସ। ଦ୍ୱିତୀୟ ଭାଗ ହେଲା ଆହୁରି 3.5 ବର୍ଷ। ତାକୁ ଦୁଇ ଭାଗ କରାଯାଇଛି। ଏଇ ପ୍ରଥମ 3 ବର୍ଷ ମଧ୍ୟରେ, 3.5 ବର୍ଷ ମଧ୍ୟରେ ଆଉ ଭଣ୍ଡ ଖ୍ରୀଷ୍ଟ ଆଉ ସେ କଣ କରିବ? ସମସ୍ତ ପୃଥିବୀର ସମସ୍ତ ରାଜ୍ୟ, ପୃଥିବୀର ସମସ୍ତ ଲୋକମାନଙ୍କ ମଧ୍ୟରେ ସେ ଏକ ସୁବିଧା ଯୋଗାଇବ। ସୁବିଧା, ଖାଇବାର ସୁବିଧା, ପିଇବାର ସୁବିଧା, ରହିବାର ସୁବିଧା, ସ୍ୱାସ୍ଥ୍ୟର ସୁବିଧା, ଯାତ୍ରାର ସୁବିଧା, କାର୍ଯ୍ୟର ସୁବିଧା, ଟଙ୍କାର ସୁବିଧା, ସବୁର ସୁବିଧା କରିବ ଲୋକମାନଙ୍କୁ। ସବୁ ଫ୍ରି, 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 ଇଂଲିଶରେ ଫ୍ରି, ମୁଫ୍ତ ହିନ୍ଦୀରେ, ବିନା ମୂଲ୍ୟରେ ସବୁ ଦିଆଯିବ। ଖାଇବାଟା, ପିଇବାଟା, କୁଆଡ଼େ ଯିବାଟା, ଔଷଧପତ୍ର ସବୁ ପ୍ରକାର, ଆଉ ଘର ଦ୍ୱାର ସବୁ କିଛି, ଗାଡ଼ି ଘୋଡ଼ା ସବୁ ସୁବିଧା ଆଉ ସେ କରିବ ପୃଥିବୀର ସବୁ ରାଜ୍ୟର ଲୋକମାନଙ୍କୁ ନେଇକରି। ସମସ୍ତଙ୍କ ପାଇଁ ସବୁ ସୁବିଧା। ଲୋକମାନେ ତାକୁ ପସନ୍ଦ କରିବେ ଭଣ୍ଡ ଖ୍ରୀଷ୍ଟକୁ। ଲୋକମାନେ ତାକୁ ବାଛିବେ, ଏ ହିଁ ଜଣେ ଭଲ ନେତା, ଏଇ ଜଣେ ଭଲ ଲୋକ, ଆମକୁ ଖାଇବାକୁ ଦଉଛି, ପିଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ରହିବାକୁ ଦଉଛି, ଯିବା ଆସିବା ସୁବିଧା, ରୋଗ ସୁସ୍ଥର ସୁବିଧା ଆଦି, ଗାଡ଼ି କିଣିବା ପାଇଁ ସୁବିଧା, ସବୁ ସୁବିଧା, ସବୁ ସୁବିଧା ଫ୍ରିରେ ଦିଆଯାଉଛି। ଏହା 3 ବର୍ଷ 6 ମାସ ଭିତରେ ସମସ୍ତଙ୍କ ସହିତ ଦେଶିଆ ଭାଷାରେ କହିଲା ପରି ଗୁଡ଼ ଚୁଡ଼ା ପରି ସେ ମିଶିଯିବ। ଗୁଡ଼ ଚୁଡ଼ା ମିଶିଲା ପରି ଭଣ୍ଡ ଖ୍ରୀଷ୍ଟ ପୃଥିବୀର ସବୁ ଦେଶର ସବୁ ଲୋକମାନଙ୍କ ସହିତ ସେ କଣ ହବ? ମିଶିଯିବ। ଆଉ ଲୋକମାନେ ତାର ପ୍ରଶଂସା କରିବେ, ତାର ନାରା ଲଗାଇବେ, ତାର ପଛରେ ଯିବେ। ଏଇ ସରକାର ଏକା ଭଲ, ପେନସନ ଦଉଛି 5000 ଟଙ୍କା, ଆଉ ସରକାର 1000 ଟଙ୍କା ଦଉଥିଲା। ଚାଉଳ ଦଉଛି ଫ୍ରିରେ, ଆଗରେ ଟଙ୍କା ଦେବାକୁ ପଡୁଥିଲା, ଏବେ ଫ୍ରିରେ ଦିଆଯାଉଛି। ଲୋକମାନେ ତା ପସନ୍ଦ କଲେ। ଧୀରେ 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 ଏ 3 ବର୍ଷର 6 ମାସର ଶେଷରେ ଏକ ନମ୍ବର ଲାଗୁ କରିବ। କଣ ଲାଗୁ କରିବ? ନମ୍ବର। ଆଜିକାଲି ବିନା ନମ୍ବରରେ କୌଣସି କାର୍ଯ୍ୟ ହେବ ନାହିଁ। ସବୁ ଜାଗାରେ ନମ୍ବର ଲାଗିବା ଦରକାର। କ୍ୟୁ ନମ୍ବର, ପଇସା ଉଠାଇଲେ ନମ୍ବର, ପଇସା ପଠାଇଲେ ନମ୍ବର, କଥା ହେବୁ ଗଲେ ଫୋନ ନମ୍ବର, କୁଆଡ଼େ ଗଲେ ନମ୍ବର, କୋଉ ବସରେ କେତେ ନମ୍ବର ବସକୁ ଲାଇନ୍ ଯିବ, ସବୁ ଜାଗାରେ number, number, number system. Number ଜାଣିଲେ। ଆଉ ସେଇ ସମୟରେ ସମସ୍ତଙ୍କର ସୁବିଧା ପାଇଁ ଶୈତାନ ଗୋଟିଏ ନମ୍ବର ଦେବ। ତା ଅଛି, ଆପଣମାନେ ସମସ୍ତେ ଭଲ ଜାଣନ୍ତି, 666, 666 ନମ୍ବର। ଏଇ 666 ନମ୍ବର ଯେତେବେଳେ ଦିଆଯିବ, ଲୋକମାନେ ସେଟା ଧାରଣ କରିବା ଦ୍ୱାରା, ସେଇ 666 ନମ୍ବର ନେବା ଦ୍ୱାରା ସେମାନଙ୍କୁ ସବୁ ଜିନିଷ ବିନା ମୂଲ୍ୟରେ ମିଳିବ। ଫିଜା ବାନ୍ଧ ଆପଣମାନେ ସ୍କୁଲରେ ପଢ଼ିବା ପାଇଁ, ଯେମିତିକି ଆମର ଜିଓ ଗ୍ଲୋବାଲ ସ୍କୁଲରେ ପଇସା ବାନ୍ଧିକି ପଢ଼ିବା ପାଇଁ ପଡୁଛି, ସରକାର ଫ୍ରି। ଇଂଲିଶ ପଢ଼ବ, ଇଂଲିଶ କୋଚିଂ ହବ, ଆଉ ସେଠି ଇଂଲିଶ ଶିଖା ହବ, ସବୁ ଶିଖା ହବ ଫ୍ରି। ଏଇ ପ୍ରକାର ହଷ୍ଟେଲରେ ଫ୍ରି ରହିପାରିବେ, ସବୁ ଫ୍ରି ଫ୍ରି ରହିବ। କିନ୍ତୁ ଏଇ ନମ୍ବର ଯାହାକୁ ଦିଆଯାଇଥିବ ସେମାନଙ୍କୁ, ବାକି ଲୋକଙ୍କୁ ନାହିଁ। 666 ନମ୍ବର ଯେଉଁମାନେ ଧାରଣ କରିବେ, ସେମାନଙ୍କର ପୁଅ ଝିଅମାନେ ଫ୍ରିରେ ପାଠ ପଢିପାରିବେ, ସେମାନଙ୍କର ପୁଅ ଝିଅମାନଙ୍କୁ ଫ୍ରିରେ ଚାକିରି ମିଳିବ, ସେମାନଙ୍କର ପୁଅ ଝିଅମାନଙ୍କୁ ଫ୍ରିରେ ରହିବା ପାଇଁ ଘର ମିଳିବ, ସେମାନଙ୍କର ଲୋକମାନଙ୍କୁ ସମସ୍ତଙ୍କୁ ଖାଇବା ପିଇବା ମିଳିବ, ସେମାନଙ୍କୁ ସ୍ୱାସ୍ଥ୍ୟ ଖରାପ ହେଲେ ଔଷଧ ମିଳିବ, ସବୁ ଯାତ୍ରା ସେମାନଙ୍କୁ ଫ୍ରି ହେବ, ସବୁ ଜାଗା ସେମାନଙ୍କୁ ମିଳିବ। 666 ନମ୍ବର ଧାରଣ କଲେ। ତା ଯଦି ଧାରଣ କରିବା ନାହିଁ, ସେ ସୁବିଧାରୁ ସେ ବଞ୍ଚିତ ହେବ, ତାକୁ ସୁବିଧା ଦିଆଯିବ। ସେତିକି ବେଳେ ଜାଣିବେ ଇଏ ମୋ ଉପରେ ବିଶ୍ୱାସ ନାହିଁ। ଏଇ ପ୍ରକାର ଭାବରେ ବାକି ଯୋଉ 3.5 ବର୍ଷ 6 ମାସ ରହିଲା, 7 ବର୍ଷ ମଧ୍ୟରୁ ସେ ଷ୍ଟ୍ରଙ୍ଗଲି ସେ କଣ କରିବ? ଶାସନ କରିବ, ପୁରା ଶାସନ କରିବ। ଯେ 666 ନମ୍ବର ଧାରଣ କରିବ, ସେ ହିଁ ମୋ ରାଜ୍ୟ ରହିପାରିବ, ସେ ହିଁ ମୋର ସୁବିଧା ପାଇପାରିବ, ସେ ହିଁ ମୋର ଲୋକ ହେଇପାରିବ। ଆଉ ଯେଉଁମାନେ ନେବେ, ସେମାନଙ୍କୁ ଅର୍ଡର କରାଯିବ, ସେମାନେ କେବଳ ମୋର ପୂଜା କରିବେ, ମୋର ଉପାସନା କରିବେ, ମୋତେ ମୁଣ୍ଡିଆ ମାରିବେ, ମୋତେ ପ୍ରଣାମ କରିବେ, ମୋର ନାମକୁ ଜୟଜୟକାର କରିବେ, ମୋର ଆରାଧନା କରିବେ। ଏଇ ପ୍ରକାର ସମସ୍ତଙ୍କୁ ସେ ଅଧିକାର କରିବ। ଆଉ ଯେ କରିବେ ନାହିଁ, ତାଙ୍କୁ ଆଉଟ କରାଯିବ। ଯେତିକି ଶଦ୍ରକ, ମୈଶକ, ଅବେଦନଗୋ, ସେମାନେ କଣ କଲେ ନାହିଁ? ମୂର୍ତ୍ତି ସମ୍ମୁଖରେ ପ୍ରଣାମ କଲେ ନାହିଁ। ସେଇ ସମୟରେ ମଧ୍ୟ କେତେ ଲୋକ ବାହାରିବେ ପ୍ରଣାମ ନ କରିବା ଲୋକ। ସେଟା କେଉଁମାନେ? ଯିହୁଦୀମାନଙ୍କ ଭିତରୁ, ଇସ୍ରାଏଲୀମାନଙ୍କ ଭିତରୁ, ଅବ୍ରାହମଙ୍କର ସନ୍ତାନମାନଙ୍କ ଭିତରୁ, ଏଇ 12 ଗୋଷ୍ଠୀମାନଙ୍କ ଭିତରୁ ବାଇବଲ ଲେଖା ହେଇଛି 1,44,000 ଲୋକ। ଆଉ ସେମାନଙ୍କ ଭିତରୁ ସେମାନେ କଣ ହେବେ? ସେମାନେ ଭଣ୍ଡ ଖ୍ରୀଷ୍ଟକୁ ପ୍ରଣାମ କରିବେ ନା। ସେଦିନ ଯୀଶୁଙ୍କୁ ଡାକିବେ, ଯୀଶୁ ଆସି ମସିହାକୁ ଡାକିବେ। ମସିହା ଆସିକି ଚାଲି ଯାଇଛନ୍ତି, ତାଙ୍କ ବିଶ୍ୱାସ ହେଇଯାଏ ନାହିଁ, ସେଦିନ ବିଶ୍ୱାସ କରିବେ। ଆଉ ସେଦିନ କେବଳ ଯିହୁଦୀମାନଙ୍କ ଭିତରୁ, ଇସ୍ରାଏଲମାନଙ୍କ ଭିତରୁ, ଅବ୍ରାହମଙ୍କ ବଂଶ ଭିତରୁ, ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କ ଭିତରୁ କେବଳ 1,44,000 ଲୋକ ରକ୍ଷା ପାଇବେ, ତା ବାଇବଲରେ ଲେଖାଯାଇଛି। ଯେଉଁ ଖ୍ରୀଷ୍ଟିଆନ ମାନେ ସେଇ ସମୟରେ ରହିବେ, ସେମାନେ ଅନୁତାପ କରିବେ, କ୍ଷମା ମାଗିବେ, କ୍ଷମା ଦିଆଯିବ। କିନ୍ତୁ ଏ ଯିହୁଦୀମାନଙ୍କୁ କ୍ଷମା ଦିଆଯିବ, ସମସ୍ତଙ୍କୁ ନୁହେଁ, 1,44,000 ଲୋକ, କାରଣ ସେମାନେ ହିଁ ସତ୍ୟ ଅନୁତାପ କରିଥିଲେ। ବାକି ଲୋକ ସେ ଭଣ୍ଡ ଖ୍ରୀଷ୍ଟ ପଟେ ମିଶିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଥିପାଇଁ ମଣ୍ଡଳୀକୁ ସେଇ ମହାକ୍ଲେଶ ଦେଇ ଯିବାକୁ ପ୍ରଭୁ ଦିଅନ୍ତି ନାହିଁ। ସେଇ ମହାକ୍ଲେଶରୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଯେତେବେଳେ ମଣ୍ଡଳୀକୁ ଆଉ କଣ କରିବେ, ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଆଉ ମେଘମାଳାକୁ ଅବତରଣ କରିବେ ଏବଂ ମଣ୍ଡଳୀକୁ ଆଉ ସେ ସ୍ୱର୍ଗମଣ୍ଡଳୀକୁ ସେ ନୀତ କରିବେ ବା ଉଠା ନିଆଯିବେ, ଆଉ ସେତେବେଳେ ମଣ୍ଡଳୀକୁ ପୁରସ୍କାର ଦିଆଯିବ। କ୍ଷୁଦ୍ରମାନଙ୍କୁ ନୁହେଁ, ଯୋଉଟା ପଢ଼ିଲୁ, ଯେଉଁମାନେ ମହାନ ହେବେ ସେମାନଙ୍କୁ, ଯେଉଁମାନେ ଶ୍ରେଷ୍ଠ ହେବେ ସେମାନଙ୍କୁ ସେଠି ପୁରସ୍କାର ବିତରଣ କରାଯିବ ମେଘମାଳାରେ। ତାଙ୍କର କର୍ମ ଅନୁସାରେ ସେମାନେ ପୁରସ୍କାର ପାଇବେ, ପୁରସ୍କାର ପାଇବେ, ପୁରସ୍କାର ପାଇବେ। ଏଇ।
ପ୍ରକାର ଭାବରେ 7 ବର୍ଷ ସମାପ୍ତ ହେଇଯିବ। ଆଉ ସମାପ୍ତ ହେଲା ପରେ ଅନୁଗ୍ରହ ଯୁଗ ବି ସମାପ୍ତ ହେଇଯାଇଛି 7 ବର୍ଷ ମହାକ୍ଲେଶ ଆରମ୍ଭ ପୂର୍ବରୁ। ଆଉ ତାପରେ ଯୀଶୁ ଖ୍ରୀଷ୍ଟ ଆପଣ ମନୋନୀତ 12 ଜଣ ଶିଷ୍ୟ, ଆପଣ ମନୋନୀତ ମଣ୍ଡଳୀ ଏବଂ ଦୂତମାନଙ୍କ ସହିତ ଆଉ ସେ 1,44,000 ଲୋକମାନଙ୍କ ସହିତ ପୁନର୍ବାର ସେଇ ପୃଥିବୀ ମଧ୍ୟକୁ ଆସିବେ। ଆଉ ସେଇ ସମୟରେ ପୃଥିବୀ ମଧ୍ୟରେ ଯେତେ ଲୋକ ରହିଛନ୍ତି, ମରିଛନ୍ତି, ସମସ୍ତେ ଜାଗି ଉଠିବେ। ଆଉ ସେମାନେ ଯେତେ ଲୋକ ଜୀବିତ ଥିବେ, ସେମାନଙ୍କ ସହିତ ମିଳିତ ହେବେ ଏବଂ ସମସ୍ତଙ୍କୁ ଏହି ପ୍ରକାର ଏକ ଶରୀର ଦିଆଯିବ, ଯେଉଁ ଶରୀର କି ନିଆଁ ଦ୍ୱାରା, ପାଣି ଦ୍ୱାରା କି କୌଣସି ବିଷୟ ଦ୍ୱାରା କ୍ଷତି ହେଇପାରିବ ନାହିଁ, ନଷ୍ଟ ହେବ ନାହିଁ। ଶରୀର ଦିଆଯିବ। ମଣ୍ଡଳୀକୁ ଉଠାଇ ନିଆଗଲା ପରେ ଆଉ ଯେତେବେଳେ ଆଉ 7 ବର୍ଷ ମହାକ୍ଲେଶ ହେବ, ଆଉ ସେଇ ସମୟରେ ମଣ୍ଡଳୀକୁ ଉପରକୁ ଉଠାଇ ନେଲା ପରେ ବାକ୍ୟ ଲେଖା ହେଇଛି, ଆଉ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସବୁ ଝଡ଼ି ପଡ଼ିବ। ଆମର ବିଟୁ ସେ ଗୀତ ଗୋଟେ ଲେଖିଛି, ଆଇବେ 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 ଆମ ଯୀଶୁ ରାଜା ବାଦଲ ଉପରେ। ମେଘ ସବୁ ଫାଟି ଯାଇଛି, ଝାଳ ସବୁ ଛିଣ୍ଡି ଯାଇଛି, ମରଲା ଲୋକ ସବୁ ଉଠିବେ, ତାଙ୍କ ପାଖରେ ବସି ରହିବେ। ସେ ଗୀତ ଗୋଟେ ଲେଖିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଆମେ ଦେଖି ଯାଉଛୁ କଣ ଯେ ସେତେବେଳେ ଏଇ ପ୍ରକାର ଶରୀର ଦିଆଯିବ, କୌଣସି ଶରୀର ନିଜେ ଚେଷ୍ଟା କଲେ ମଧ୍ୟ ମୃତ୍ୟୁବରଣ କରିପାରିବ ନାହିଁ କି ନିଜକୁ ରକ୍ଷା ମଧ୍ୟ କରିପାରିବ ନାହିଁ। ଈଶ୍ୱର ଯାହା ଚାହିଁବେ ତାହା ହିଁ ହେବ। ଆପଣମାନେ ପଢନ୍ତୁ, ବର୍ତ୍ତମାନ ଟିକେ ପଢିଲେ ମୋର ମନେ ପଡ଼ିଲା, ଏଫିସୀ ମଣ୍ଡଳୀ ନିକଟ ପାଉଲଙ୍କ ପତ୍ର ତାର 6 ପର୍ବ ତାର 12 ପଦ ପଢନ୍ତୁ। ଏଫିସୀୟ 6ର 12।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାଗଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତ୍ପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୂତମାନଙ୍କ ବିରୁଦ୍ଧରେ।
ପଢ଼ିଲେ ବହୁତ ବିଷୟ ଅଛି, ବନ୍ଦ କରିବା। ଏଠି ଲେଖା ହେଇଛି, ଶୈତାନ ଆକାଶ ମଣ୍ଡଳର ଅଧିପତି ବୋଲି ଲେଖାଯାଇଛି। ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମା ମାନେ ଆକାଶ ମଣ୍ଡଳରେ ଘୁରି ବୁଲୁଛନ୍ତି। ତେଣୁ ଆଜି ବର୍ତ୍ତମାନ ସମୟରେ ଆକାଶ ମଣ୍ଡଳରେ ଶୈତାନର ଆଧିପତ୍ୟ ଚାଲିଛି। କିନ୍ତୁ ଯେତେବେଳେ ଯୀଶୁଙ୍କର ଦ୍ୱିତୀୟ ଆଗମନ, ଗୁପ୍ତରେ ଦ୍ୱିତୀୟ ଆଗମନ ହେବ ମେଘମାଳାରେ, ସେ ଗୁପ୍ତ ଆଗମନ କୁହାଯାଏ। ଆଉ ଥରେ ଆଗମନ ପ୍ରକାଶରେ ହେବ ପୃଥିବୀରେ। ଆଉ ସେତେବେଳେ ଶୈତାନର ରାଜ୍ୟକୁ, ଶୈତାନର ଗଢ଼କୁ ସେ ଭାଙ୍ଗିବେ, ସେ ଚୂର୍ଣ୍ଣ କରିବେ। ଲେଖାଯାଇଛି, 1000 ବର୍ଷ ପର୍ଯ୍ୟନ୍ତ ଶୈତାନ ଏବଂ ତାର ଦୂତମାନଙ୍କୁ ବାନ୍ଧି କରି ପାତାଳ ତାକୁ ନିକ୍ଷିପ୍ତ କରି ରଖିବେ, ବନ୍ଦ କରି ରଖିବେ। ଆଉ ସେଇ ସମୟରେ ଯୀଶୁ ଆପଣା ମନୋନୀତ କନ୍ୟା ମଣ୍ଡଳୀ ସହିତ, ଦୂତମାନଙ୍କ ସହିତ, ଆଉ ସେ କଣ କରିବେ, ଶିଷ୍ୟମାନଙ୍କ ସହିତ, 1,44,000 ସହିତ ସେମାନଙ୍କୁ ଏଇ ପୃଥିବୀ ମଧ୍ୟରେ ଆସିବେ। ଏଇ ପୃଥିବୀରେ ସେତେବେଳେ କେବଳ ଗୋଟିଏ ପର୍ବତ ରହିବ, ଜୈତୁନ ପର୍ବତ। ଆଉ ସେଠାରେ ପାଦ ଦେବେ। ଆଉ ଯୀଶୁ, ତାଙ୍କ ଶିଷ୍ୟମାନେ, ତାଙ୍କ ମଣ୍ଡଳୀ ଆଉ ଏଇ ମହାକ୍ଲେଶରୁ ରକ୍ଷା ପାଇଥିବା ଲୋକମାନେ। ଆଉ ସେଇ ସମୟରେ ତା ପୂର୍ବରୁ ସବୁଆଡ଼େ ଯାଇ ପୃଥିବୀର ଚାରିଆଡ଼ୁ ସମସ୍ତ ଲୋକମାନଙ୍କୁ ସେଇ ଜାଗାରେ ଏକତ୍ର କରାଯାଇଥିବ, ଜମା କରାଯାଇଥିବ। ସବୁ ଲୋକମାନେ ଜମି କରିଥିବେ। ଯୀଶୁଙ୍କ ଆଗମନ ସେମାନେ ଦେଖିବେ, ତୁରୀ ଶବ୍ଦ ସହିତ ଆପଣ ଦେଖିବେ। ଯେଉଁମାନେ ବିନ୍ଧିଥିଲେ ଯୀଶୁକୁ, ସେମାନେ ମଧ୍ୟ ଦେଖିବେ। ଯେଉଁମାନେ ଥୁକିଥିଲେ, ଯେଉଁମାନେ ପରିହାସ କରିଥିଲେ, ଯେଉଁମାନେ କ୍ରୁଶରେ ଚଢ଼ାଇଥିଲେ, ଯେଉଁମାନେ କଡ଼ା ମାରିଥିଲେ, ଯେଉଁମାନେ ମେଘ ମାରିଥିଲେ, ସେମାନେ ମଧ୍ୟ ଯୀଶୁକୁ ଦେଖିବେ। ଯୀଶୁ ଖ୍ରୀଷ୍ଟ ପ୍ରଧାନ ଦୂତମାନଙ୍କ ସହିତ, ତୁରୀ ଶବ୍ଦ ସହିତ, ଆପଣା ଶିଷ୍ୟମାନଙ୍କ ସହିତ, ଆପଣା ମନୋନୀତ ମଣ୍ଡଳୀ କନ୍ୟା ସହିତ, ଆଉ ଆପଣା 1,44,000 ଲୋକମାନଙ୍କ ସହିତ ଆସିବାର ସେ ଦେଖିବେ। ଜୈତୁନ ପର୍ବତରେ ସେମାନେ ଓହ୍ଲାଇବେ। 1000 ବର୍ଷ ପର୍ଯ୍ୟନ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ଯୀଶୁଙ୍କ ସିଂହାସନରେ ବସି ପୃଥିବୀର ସମସ୍ତ ଲୋକମାନଙ୍କୁ ଶାସନ କରିବେ। ଶୈତାନ ଏବଂ ତାର ଦୂତମାନଙ୍କୁ ବାନ୍ଧି ଦିଆଯାଇଛି, ପାତାଳରେ ତାଙ୍କୁ 1000 ବର୍ଷ ବାନ୍ଧି ଦିଆଯାଇଛି। 1000 ବର୍ଷ ପର୍ଯ୍ୟନ୍ତ ସେ କଣ କରିବେ? ବିଶ୍ୱାସୀମାନେ ରାଜ୍ୟ କରିବେ, ରାଜ୍ୟ କରିବେ, ରାଜ୍ୟ କରିବେ। ତେଣୁକରି ପ୍ରିୟମାନେ, ଏଇ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଦ୍ୱିତୀୟ କାରଣ ହେଲା ଯେ ସେ ଶୈତାନର ଗଡ଼କୁ ସେ ଭାଙ୍ଗିବେ। ପ୍ରଥମ କାରଣ ହେଲା ମହାକ୍ଲେଶରୁ ରକ୍ଷା କରିବେ, ଏଥିପାଇଁ ମେଘମାଳାରେ ଆସିବେ। ଆଉ ମେଘମାଳାରେ ଶୈତାନର ଆଧିପତ୍ୟ ଅଛି, ଅଧିକାର ଅଛି। ତେଣୁକରି ଆକାଶ ମଣ୍ଡଳରୁ ତଳେ ଶୈତାନ ଅଧିକାର କରୁଛି, ଉପରେ ନାହିଁ। ଉପରକୁ କହିପାରେ, କାରଣ ଉପରେ ସ୍ୱର୍ଗରେ ପରମେଶ୍ୱର ଅଛନ୍ତି। ଆକାଶ ମଣ୍ଡଳ ପୃଥିବୀକୁ ସେ ଅଧିକାର କରୁଛି ଶୈତାନ। ଏଇ ଶୈତାନର ଗଡ଼କୁ ଭାଙ୍ଗିବେ, ଶୈତାନର ଗଡ଼କୁ ଭାଙ୍ଗିବେ, ଶୈତାନକୁ ବାନ୍ଧିବେ, ଶୈତାନ ଦୂତମାନଙ୍କୁ ବାନ୍ଧିବେ, ନରକ ନିକ୍ଷିପ୍ତ କରିବେ। ଏଥିପାଇଁ ସେ ମେଘମାଳାରେ ଆସିବେ।
ଆଉ ସେ ମେଘମାଳାରେ ଆମକୁ ପୁରସ୍କାର ଦେବେ। ହାଲେଲୁୟା। ସେହି ସମୟରେ ସୂର୍ଯ୍ୟ, ଚନ୍ଦ୍ର, ତାରା ନିକ୍ଷିପ୍ତ ହେବ ଏବଂ ଭୂଗର୍ଭରୁ, ନରକରୁ ମଧ୍ୟ ଅଗ୍ନି ଆସିବ। ଏ ପୃଥିବୀ ନିଆଁରେ ଜଳିବ, ନିଆଁରେ ଜଳିବ। ଆଉ ତାହା ଆମେ ବାଇବଲରେ ଆମେ ଆଉ ଦେଖୁ, ପ୍ରଥମ କରିନ୍ଥୀୟ 3 ପର୍ବରେ ଲେଖା ହେଇଛି, ନିଆଁରେ ଜଳିବ, ନିଆଁରେ ଜଳିବ, ନିଆଁରେ ଜଳିବ ପୃଥିବୀ। କିନ୍ତୁ ମନୁଷ୍ୟକୁ ଛାଡ଼ିଦେଲେ ବାକି ସବୁ ନିଆଁରେ ପଡ଼ି ଧ୍ୱଂସ ହେଇଯିବ। ପଶୁ, ପକ୍ଷୀ, ଗଛ, ଲତା, ପାହାଡ଼, ପର୍ବତ ସବୁ ଧ୍ୱଂସ ହେଇଯିବ। ବଡ଼ ବଡ଼ ଉଚ୍ଚ ପର୍ବତ, ଜିତ ପର୍ବତକୁ ଛାଡ଼ିଦେଲେ ବାକି ସବୁ ପର୍ବତ ସବୁ ସମୁଦ୍ର ଯାଇକି ନିକ୍ଷିପ୍ତ ହେଇ ସମାନ ଲେଭେଲ, ପୁରା ଲେଭେଲ। ସବୁ ଲୋକ ଜମା ମିଟିଂ, ବଡ଼ ମିଟିଂ ହବ ସେଠି। ସେ ମିଟିଂ କ'ଣ? ସେଠି ଶ୍ୱେତ ସିଂହାସନ ରହିବ, ଯୀଶୁ ଖ୍ରୀଷ୍ଟ ବସିବେ, ବିଚାର କରିବେ। ତାଙ୍କ ସହିତ ବିଶ୍ୱାସୀମାନେ ବିଚାର କରିବେ। ଏଇ ପୃଥିବୀର ସବୁ ଲୋକମାନଙ୍କୁ, ଅବିଶ୍ୱାସୀମାନଙ୍କୁ, ଖ୍ରୀଷ୍ଟ ବିରୋଧୀମାନଙ୍କୁ, ଶୈତାନ ଲୋକମାନଙ୍କୁ, ଯୋଗମାନଙ୍କୁ, ଦେହଭକ୍ତମାନଙ୍କୁ କ'ଣ କରିବେ? ବିଚାର କରାଯିବ। ତେଣୁ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ ଦିନମାନଙ୍କରେ ମୁଁ ଏବଂ ଆପଣମାନେ ଆଜି ପ୍ରସ୍ତୁତ ହେବାର ସମୟ ଏଇଟା। ପ୍ରସ୍ତୁତ ହେବାର ସମୟ। ଯଦି ଆମେ ପ୍ରସ୍ତୁତ ହେବା ନାହିଁ, ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ଆଉ ପ୍ରଭୁ ଏଥିପାଇଁ ଆସୁଛନ୍ତି ମେଘମାଳାରେ ଆଉ ତାଙ୍କର ମନୋନୀତ କନ୍ୟାମାନଙ୍କୁ ନେବା ପାଇଁ। ତେଣୁକରି ସୁବୁଦ୍ଧି କନ୍ୟାମାନେ ଯେଉଁ ପ୍ରକାର ପ୍ରସ୍ତୁତ ଥିଲେ, ସେହି ପ୍ରକାର ଆମମାନେ ଏହି ଦିନମାନଙ୍କରେ ଅଧିକ ପ୍ରାର୍ଥନା, ଅଧିକ ଆରାଧନା, ଅଧିକ ବାକ୍ୟ ଧ୍ୟାନ, ଅଧିକ ସହଭାଗିତା କରି ଆମେ କ'ଣ କରିବା? ପ୍ରସ୍ତୁତ ହେବା ଏବଂ ଆମ ପରିବାର ଲୋକମାନଙ୍କୁ, ଆମ ପଡ଼ୋଶୀ ଲୋକମାନଙ୍କୁ ଆମେ କ'ଣ କରିବା? ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପ୍ରାର୍ଥନା ଆସିବା ପାଇଁ, ବାଇବଲ ପଢ଼ିବା ପାଇଁ, ଚର୍ଚ୍ଚ ଯିବା ପାଇଁ। ମୋତେ ଆମ ସ୍ତ୍ରୀ କହୁଥିଲେ, ଏଇଠି ବସିକି ପ୍ରାର୍ଥନା କର, ପ୍ରାର୍ଥନା କର। ଆମେ ଅନ୍ୟମାନଙ୍କୁ ପ୍ରସ୍ତୁତ କରିବା, ନିଜେ ବି ପ୍ରସ୍ତୁତ ହେବା, ଅନ୍ୟକୁ ବି ପ୍ରସ୍ତୁତ କରିବା। ନିଜେ ପଢ଼ିବା, ଅନ୍ୟକୁ ପଢ଼ିବା ପାଇଁ କହିବା। ନିଜେ କରିବା, ଅନ୍ୟକୁ କରିବା ପାଇଁ କହିବା। ଆମେ ପ୍ରସ୍ତୁତ ନିଜେ ହେବା, ଅନ୍ୟକୁ ପ୍ରସ୍ତୁତ କରିବା। ଏଇଟା ହେଉଛି ବର୍ତ୍ତମାନ ସମୟ। ତେଣୁ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଆଜିର ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ ଯେ ମଣ୍ଡଳୀକୁ ଉଦ୍ଧାରଣ କରିବାର ଦୁଇଟା କାରଣ ମୁଁ କହିଲି। ପ୍ରଥମ କାରଣ ହେଲା, ବିଶ୍ୱାସୀମାନଙ୍କୁ, ମଣ୍ଡଳୀକୁ ପ୍ରଭୁ ଦଣ୍ଡ ଦେବେ ନାହିଁ। ମହାକ୍ଲେଶରୁ, ଦଣ୍ଡରୁ ପ୍ରଭୁ, କ୍ରୋଧ, ଈଶ୍ୱରଙ୍କ କ୍ରୋଧରୁ ପ୍ରଭୁ ସେମାନଙ୍କୁ ରକ୍ଷା କରିବେ, ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ସ୍ୱର୍ଗ ଯେଉଁ ଆକାଶମଣ୍ଡଳ ଶୈତାନର ଯେଉଁ ଅଧିକାର ଅଛି, ଆଧିପତ୍ୟ ଅଛି, ତାହାକୁ ବିନାଶ କରିବା ନିମନ୍ତେ ସେ କ'ଣ କରିବେ? ଆସିବେ। ତାକୁ ବିନାଶ କଲେ ଯାଇକରି କ'ଣ ହବ? ଆଉ ଆପଣା ଲୋକମାନଙ୍କୁ ସେ ନେଇପାରିବେ। ଆପଣମାନେ ଜାଣନ୍ତି, ଦାନିଏଲ ଯେତେବେଳେ ପ୍ରାର୍ଥନା କରୁଥିଲା, ଏଇ ଆକାଶମଣ୍ଡଳର ସେନା, ଶୈତାନର ଅଧିପତି ତାର ପ୍ରାର୍ଥନାକୁ ଅଟକାଇକି ରଖିଥିଲା। ଦାନିଏଲର ପ୍ରାର୍ଥନା ଯାଉନଥିଲା ପିତାଙ୍କ ପାଖକୁ। ତେଣୁକରି ମିଖାଏଲ ଦୂତ ଆସିଲେ, ତାକୁ ଯୁଦ୍ଧ କଲେ, ହରାଇକିରି ନେଲେ ତାର ନିବେଦନ ଈଶ୍ୱର ପାଖରୁ। ଆଉ ସେ ଆଣିଲେ ଉତ୍ତର, ଆହୁରି ଦାନିଏଲକୁ ଦେଉଛନ୍ତି। ଏଇ ଅଧିପତି ମାନେ ଅଛନ୍ତି, ଆକାଶମଣ୍ଡଳ ଅଧିପତି ମାନେ ପୃଥିବୀକୁ ସେମାନେ ଅଧିକାର କରିଛନ୍ତି ଆଉ ପୃଥିବୀକୁ ଅନ୍ଧକାରରେ ପାପ ଲିପ୍ତ କରିଛନ୍ତି। ଏହା ଶୈତାନ ଏବଂ ତାର ଦଳ। ତେଣୁକରି ପ୍ରିୟମାନେ, ଏ ଦିନମାନଙ୍କରେ ଆମେ ସଚେତନ ହେବା, ଜାଗ୍ରତ ହେବା, ପ୍ରସ୍ତୁତ ହେବା, ଉଦ୍ଦୀପିତ ହେବା। ଆହୁରି ଆମେ ଅପେକ୍ଷା କରିବା, ଯୋହନଙ୍କ ପରି କହିବା, ହେ ପ୍ରଭୁ ଯୀଶୁ, ଶୀଘ୍ର ଆସନ୍ତୁ। ଏଥିପାଇଁ ଆସୁ ସମସ୍ତେ ଚକ୍ଷୁ ବନ୍ଦ କରି ଆମେ ନିଜକୁ ଗୋଟେ ମିନିଟ୍ ସମୀକ୍ଷା କରିବା। କ'ଣ ଆଜି ଆମେ ପ୍ରସ୍ତୁତ ଅଛୁ କି? ଯଦି ଅଛୁ, କେଉଁ ପ୍ରକାର ପ୍ରସ୍ତୁତ? କ'ଣ ମହାନ ହେବା ପାଇଁ, କ'ଣ ଶ୍ରେଷ୍ଠ ହେବା ପାଇଁ, ନା କ୍ଷୁଦ୍ର ହେବା ପାଇଁ? କେଉଁ ପୁରସ୍କାର ପାଇବା ପାଇଁ? ହାଲେଲୁୟା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ସ୍ୱର୍ଗର ପରମେଶ୍ୱର, ଯେତେବେଳେ ଆମମାନଙ୍କର ଅଯୋଗ୍ୟତା, ଆମମାନଙ୍କ ଦୁର୍ବଳତା ନେଇ ତୁମ ପାଖକୁ ଆସୁଅଛୁ, ଯୀଶୁଙ୍କ ନାମରେ ଆମର ଦୁର୍ବଳତା ନେଇଯାଅ। ଆଜିଠାରୁ ପ୍ରଭୁ, ଆମେ ଅଧିକ ପ୍ରାର୍ଥନାର ସମୟ କଟାଇବୁ, ବାକ୍ୟ ପଢ଼ିବା, ବାକ୍ୟ ଅନ୍ୟମାନଙ୍କୁ କହିବା, ନିଜେ ବାକ୍ୟ ଅନୁସାରେ ନିଜକୁ ପ୍ରସ୍ତୁତ କରିବାର ସମୟ କଟାଇବୁ। ସାକ୍ଷମ ଜୀବନ କାଟିବୁ, ଆରାଧନାର ଜୀବନ କାଟିବୁ, ସହଭାଗିତା ଜୀବନ କାଟିବୁ, ପବିତ୍ର ଜୀବନ କାଟିବୁ, ଧାର୍ମିକ ଜୀବନ କାଟିବୁ, ଅନ୍ୟମାନଙ୍କୁ ଉତ୍ସାହିତ କରିବା ଜୀବନ କାଟିବୁ। ଏକ ପ୍ରସ୍ତୁତିକରଣ ହୃଦୟ ଦିଅ। ସୁବୁଦ୍ଧି କନ୍ୟାମାନଙ୍କ ପରି ଅଧିକ ପରିମାଣରେ ବାକ୍ୟ ସଞ୍ଚୟ କରିବୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହବ, ଧାର୍ମିକ ଜୀବନ କାଟିବ। ପ୍ରଭୁ, ତୁମେ ଆମକୁ ଅନୁଗ୍ରହ କର। କ୍ଷୁଦ୍ର ହେବା ପାଇଁ ଦିଅ ନାହିଁ, ମହାନ ହେବା ପାଇଁ, ଶ୍ରେଷ୍ଠ ହେବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା କରୁଛୁ ପିତା, ଧନ୍ୟବାଦ ତୁମର ପ୍ରେମ ପାଇଁ, ତୁମର ପରିଚୟ ପାଇଲୁ। ଯୀଶୁ, ତୁମକୁ ଆମ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କଲୁ, ଆମେ ଉଦ୍ଧାର ପାଇଲୁ। ଆଜି ତୁମ ସହଭାଗିତାରେ ଆମେ ଆତ୍ମିକ ଜୀବନରେ ବଢୁଛୁ।
ଆମ ନିବେଦନ ପ୍ରଭୁ, ତୁମର ଗୁପ୍ତ ଆଗମନ ନିମନ୍ତେ ଏବଂ ପ୍ରକାଶରେ ତୁମର ଆଗମନ ନିମନ୍ତେ। ତୁମ ଦ୍ୱିତୀୟ ଆଗମନ ଯେଉଁ ଦୁଇ ଭାଗରେ ପରିଣତ ହେଇଛି, ଗୁପ୍ତରେ ଏବଂ ପ୍ରକାଶରେ। ପ୍ରଭୁ, ପ୍ରଥମରେ ଗୁପ୍ତରେ ହେବ, ତହିଁରେ ଯେପରିକି ଆମେ ସମ୍ମିଳିତ ହେଇପାରିବୁ ଏବଂ ତୁମ ସହିତ ପୃଥିବୀକୁ ଆସି ଏକ ସହସ୍ର ବର୍ଷ ରାଜ୍ୟ କରିବୁ। ଅନୁଗ୍ରହ କର। ପ୍ରାର୍ଥନା କରୁ ପିତା ପରମେଶ୍ୱର, ଉପସ୍ଥିତ ଆମ ସମସ୍ତଙ୍କ ଆଜିର ବାକ୍ୟ ଅନୁସାରେ ଏକ ପ୍ରସ୍ତୁତିକରଣର ହୃଦୟ ଦିଅ। କ୍ଷୁଦ୍ର ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି ପିତା, ଆମେନ୍।